ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ high school teacher exam preparation କରୁଛନ୍ତି, ବର୍ତ୍ତମାନ OSSSC ଅଣ୍ଡରରେ ଯେଉଁ SC ST ସ୍କୁଲର ଏକ୍ଜାମ୍ ହେଇଥିଲା, ପ୍ରିଲିମିନାରୀ ଏକ୍ଜାମ୍, ସେଥିରେ ଯେଉଁ ପ୍ରକାର ବାୟୋଲୋଜି କୋଶ୍ଚିନ୍ ଆସିଥିଲା, ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ କ'ଣ କରିବା ନା ଡିସ୍କସନ୍ କରିବା। କେଉଁ ଭଳିଆ କୋଶ୍ଚିନ୍ ଆସୁଛି, ଯଦି ଆପଣ ଏଇ OSSSC ଅଣ୍ଡରରେ ଆଗକୁ ମେନ୍ସ ଏକ୍ଜାମ୍ ଦେବାକୁ ଯିବେ, କେଉଁ କେଉଁ କନସେପଚୁଆଲ କୋଶ୍ଚିନ୍ ପଡ଼ୁଛି, ସମସ୍ତେ ଏ ଭିଡ଼ିଓ ଡିସ୍କସନ୍ କରିକି ଆମେ ଆଇଡ଼ିଆ ନେଇଯିବା। ଆଉ ଏଇଭଳିଆ କୋଶ୍ଚିନ୍ ମଧ୍ୟ ୟାକୁ ଫଲୋ କରିକି ଆଗକୁ ଯେଉଁ SSB exam ହେଉଛି, କିଛି କୋଶ୍ଚିନ୍ ମଧ୍ୟ ଏଥିରୁ ରିପିଟ୍ ହେଇପାରେ ବା ଯେଉଁ ୱେଷ୍ଟେଟ୍ ଏକ୍ଜାମ୍ ହେବ, ଏଥିରୁ କିଛି ମଧ୍ୟ ରିପିଟ୍ ହେଇପାରେ। ଆମେ କ'ଣ କରିବା ନା କୋଶ୍ଚିନ୍କୁ ଫୋକସ୍ କରିବା, କେଉଁ ଚାପ୍ଟରର କେଉଁ ଭଳିଆ କନସେପଚୁଆଲ ଥିଲା। 1 ନମ୍ବର କୋଶ୍ଚିନ୍କୁ ଆସିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? What is the arrangement of tissue is ମାନେ in an amphivasal vascular bundle? କହିଦେଲା, ଆମ୍ଫିଭାସାଲ ଭାସ୍କୁଲାର ବଣ୍ଡଲରେ କେଉଁ ଭଳିଆ ପ୍ରକାର ଆରେଞ୍ଜମେଣ୍ଟ ଆମେ ଦେଖିବାକୁ ପାଇବା? ଆମେ କନସେପ୍ଟ କ'ଣ ଜାଣିଛନ୍ତି? କନସେଣ୍ଟ୍ରିକ ଟାଇପର ଗୋଟେ ଅଛି ଭାସ୍କୁଲାର ବଣ୍ଡଲ। କନସେଣ୍ଟ୍ରିକ ମାନେ କ'ଣ? ଏକକେନ୍ଦ୍ରିକ, ମାନେ ଏଇଭଳିଆ ଥିବ, ତା ଚାରିପଟେ ଏଇଭଳିଆ ଥିବ, ଏଇଭଳିଆ ଆରେଞ୍ଜମେଣ୍ଟ ହେଇଥିବ, ତା ଯାହାର କେନ୍ଦ୍ରବିନ୍ଦୁ ସେମ୍ ସର୍କଲ ଥିବ, ସେଇଭଳିଆ। କନସେଣ୍ଟ୍ରିକ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ଆମ୍ଫିଭାସାଲ, ଗୋଟେ ହେଉଛି ଆମ୍ଫିକ୍ରାଇବାଲ। ତାହେଲେ ଆମର ଯୋଉ ଦେଇଛି ଆମ୍ଫିଭାସାଲ, ତା ମାନେ କ'ଣ? କନସେଣ୍ଟ୍ରିକ ଆରେଞ୍ଜମେଣ୍ଟ ହେଇଥିବ, ଏଇଭଳିଆ ଗୋଟେ ସର୍କଲ ଥିବ, ତା ଚାରିପଟେ ଏମିତି ସର୍କଲ ଆରେଞ୍ଜମେଣ୍ଟ ହେଇଥିବ। କିଏ ସେ? ଜାଇଲେମ୍ ଆଉ ଫ୍ଲୋଏମ୍ ମୋଷ୍ଟଲି କ'ଣ ଅଛି ନା ଆମର ଅପସନରେ ଅଛି। ଆମେ ଆଉ କ'ଣ ଜାଣିଛନ୍ତି? ଆମେ ଆମ୍ଫିଭାସାଲ ଯୋଉ ଅଛି, ଆମର କୋଶ୍ଚିନରେ ଅଛି ଆମ୍ଫିଭାସାଲ, ସେ ଆମ୍ଫିଭାସାଲକୁ ଆମେ ଲେପ୍ଟୋସେଣ୍ଟ୍ରିକ ବୋଲି କୁହନ୍ତି। ଏଇ ଆମ୍ଫିକ୍ରାଇବାଲକୁ ହାଇଡ୍ରୋସେଣ୍ଟ୍ରିକ ବୋଲି କୁହନ୍ତି। ଯଦି ଆମ୍ଫିଭାସାଲ ନ ପଚାରିକି ଅପକମିଂ ଏକ୍ଜାମରେ ଲେପ୍ଟୋସେଣ୍ଟ୍ରିକ ପଚାରିଦବ, ଆମେ ଏକା ବୁଝିବା କି ନାହିଁ? ତାହେଲେ ଆମ୍ଫିଭାସାଲର ଆରେଞ୍ଜମେଣ୍ଟ କୋଉ ଭଳିଆ ନା କରେକ୍ଟ ଅପସନ ହେଇଯିବ C, xylem surround the phloem। ତା ମାନେ କ'ଣ ନା ମଝିରେ ଫ୍ଲୋଏମ୍ ଥିବ, ତାକୁ ସରାଉଣ୍ଡ କରିକି ଜାଇଲେମ୍ ଥିବେ। ଏଇଭଳିଆ ଆରେଞ୍ଜମେଣ୍ଟ ଯଦି ଆମର ଦେଖିବାକୁ ପାଇବା, ତାହେଲେ କରେକ୍ଟ ଆନ୍ସର ହେଇଯିବ 1 ନମ୍ବରର ସି। ତାହେଲେ ଜାଇଲେମ୍ ସରାଉଣ୍ଡସ୍ ଫ୍ଲୋଏମ୍, ଫ୍ଲୋଏମ୍ ଚାରିପଟରେ ଜାଇଲେମ୍ ସବୁ ଏମିତି କନସେଣ୍ଟ୍ରିକ ସର୍କଲରେ ସବୁ ଆରେଞ୍ଜମେଣ୍ଟ ହେଇକି ଥିବେ, ତାକୁ ଆମେ ଆମ୍ଫିଭାସାଲ କହିବା। ଯଦି ଆମ୍ଫିକ୍ରାଇବାଲ ପଚାରିଥାନ୍ତା, ଠିକ ଅପୋଜିଟ୍, ମଝିରେ ଜାଇଲେମ୍ ଥାନ୍ତା, ତା ଚାରିପଟେ ଫ୍ଲୋଏମ୍ ଥାନ୍ତା, ତାକୁ ଆମେ ଆମ୍ଫିକ୍ରାଇବାଲ ବୋଲି କହିପାରିଥାନ୍ତେ। ତା ମାନେ କ'ଣ? ଏ କୋଶ୍ଚିନ୍ରୁ ଆଇଡିଆ ଲଗେଇ ପାରିବେ। ଯଦି OSSSC ଏଇଭଳିଆ କୋଶ୍ଚିନ୍କୁ ଚୁଜ୍ କରିଛି, ସେ କ'ଣ କରିବେ ନା ମେନ୍ସ ଏକ୍ଜାମ ଯଦି ଚୁଜ୍ କରିବେ, ଏଇଭଳିଆ କୋଶ୍ଚିନ୍ରୁ କୋଉ ଭଳିଆ ଆରେଞ୍ଜମେଣ୍ଟ କରିବେ ନା ଡିଫରେଣ୍ଟ ଟାଇପ୍ର ଭାସ୍କୁଲାର ବଣ୍ଡଲର ଆରେଞ୍ଜମେଣ୍ଟରୁ ମୁଁ କୋଶ୍ଚିନ୍ ପଢ଼ି ପକେଇବି, ସିଓର ସର୍ଟ କୋଶ୍ଚିନ୍ କରିବି। 2 ନମ୍ବରକୁ ଆସିବା। 2 ନମ୍ବର କୋଶ୍ଚିନ୍ କହିଦେଇଛି, ପିରାମିଡ ଅଫ ନମ୍ବର ଇନଭର୍ଟେଡ କୋଉ କେସ୍ରେ? ସିଏ ହେଉଛି ପାରାସାଇଟିକ୍ ଇକୋସିଷ୍ଟମ କେସ୍ରେ। ପାରାସାଇଟିକ୍ ଇକୋସିଷ୍ଟମ କେସ୍ରେ ପିରାମିଡର ନମ୍ବରଟା ଇନଭର୍ଟେଡ ହେଇଥିବ। ଆଉ ସେ କୋଉ ଜାଗାରେ? ପର୍ଟିକୁଲାରଲି ଫରେଷ୍ଟ ଇକୋସିଷ୍ଟମ କଥା କହିଛି। ଫରେଷ୍ଟ ମାନଙ୍କ ପାଖରେ ଯଦି ଆମେ ପାରାସାଇଟିକ୍ ମାନେ ଦେଖିବା ପିରାମିଡକୁ, ତାର ନମ୍ବର ହବ ଇନଭର୍ଟେଡ। ଇନଭର୍ଟେଡ ନମ୍ବର ମାନେ କ'ଣ? ଆମେ ଜାଣିଛନ୍ତି, ପ୍ରଥମେ ପ୍ରଡ୍ୟୁସର ଥାନ୍ତି, ତା ଉପରେ ପ୍ରାଇମେରୀ କନଜ୍ୟୁମର, ତା ଉପରେ ସେକେଣ୍ଡାରୀ କନଜ୍ୟୁମର, ଏମିତି ସୋ ଅନ୍ ଚାଲିବ। ଯୋଉ ପ୍ରଡ୍ୟୁସର ଥିବେ ସେ ଇନଭର୍ଟେଡ ମାନେ କ'ଣ? ତଳେ ଯୋଉମାନଙ୍କ ସଂଖ୍ୟା ଥିବ, ପ୍ରଡ୍ୟୁସର ମାନଙ୍କ ସଂଖ୍ୟା ଥିବ ଟିକେ କମ, ତା ଉପରେ ଯୋଉମାନେ ଥିବେ, ନମ୍ବର କଥା କହିଛି ନା, ସେମାନଙ୍କର ନମ୍ବର ଏଠି କମ ଥିବ, ତାଠୁ ଟିକେ ଅଧିକ ଥିବ, ତା ଉପରେ ଯୋଉମାନେ ରହିବେ ତାଠୁ ଅଧିକ ନମ୍ବର ରଖିବେ। ଆମେ ବୁଝିପାରିଲେ ଇନଭର୍ଟେଡ କେସ୍ କାହା କଥା କହିଛି ମାନେ। ଏବେ ଆମେ ପାରାସାଇଟିକ ଇକୋସିଷ୍ଟମ, ଫରେଷ୍ଟ ଇକୋସିଷ୍ଟମ କଥା ଦେଖିଲେ। ଲେଖିଦେଲା, ସେଇ ପିରାମିଡ ଅଫ ନମ୍ବର ଯେତେବେଳେ ଇନଭର୍ଟେଡ ହଉଛି, ସେଇ କଣ୍ଡିସନ, କୋଉ କଣ୍ଡିସନ ଦେଇଛି? ଏଇଭଳିଆ କଣ୍ଡିସନ ଦେଇଛି, when a single large producer। ଏଠି ଏଇ ଯୋଉ ଜିନିଷ ଦେଖିଦେଇ ନାହିଁ, ଲାର୍ଜ ମାନେ କ'ଣ? ସାଇଜ କଥା କହିଛି।
କି ଗୋଟିଏ ବଡ଼ ଟ୍ରି ପ୍ରଡ୍ୟୁସର କିଏ? ଗଛ। କାହାକୁ ସପୋର୍ଟ ଦଉଥିବ? ଟ୍ରିର ସଂଖ୍ୟା ଗୋଟିଏ ଅଛି, ଇଏ ଗୋଟିଏ କିନ୍ତୁ ଆକାର ବଡ଼। ଏଇ ଗଛ ଉପରେ ଅନେକ ଗୁଡ଼ିଏ ପକ୍ଷୀ, କୀଟ ପତଙ୍ଗ ଆସିକି ବସି ପାରିବେନି କି? ତାହେଲେ ସେ କୋଉ ଭଳିଆ ଅର୍ଗାନିଜିମକୁ ସପୋର୍ଟ ଦଉଥିବ? ନିଜେ ଗୋଟିଏ ହେଲେ ବି ଲାର୍ଜ ଯଦି ହେଇଥିବ, ଅନେକ ଛୋଟ ଛୋଟ ଜୀବମାନଙ୍କୁ ସିଏ ତା ଉପରେ ସପୋର୍ଟ ଦେଇପାରିବ। ତାହେଲେ କରେକ୍ଟ ଆନ୍ସର ହେଇଯିବ 2 ନମ୍ବରର ଅପସନ ବି। ସିଏ କ'ଣ କରିଥିବ? ଅନେକ ଛୋଟ ସାଇଜର କିନ୍ତୁ ଅନେକ ଗୁଡ଼ିଏ ଅର୍ଗାନିଜିମ୍ସ ଲେଖିଦେଇଛି, ବହୁତ ଗୁଡ଼ିଏ ଛୋଟ ଛୋଟ ଅର୍ଗାନିଜିମ୍ ମାନଙ୍କୁ ସିଏ ସ୍ଥାନ ଦେଇଥିବ। ସେଇଭଳିଆ କେସ୍ରେ ଇନଭର୍ଟେଡ ହେଇଯିବ ପିରାମିଡ ନମ୍ବର। ନା ବୁଝିପାରିଲେ ନାହିଁ? ସିମ୍ପଲି ବୁଝେଇଦବା। ଟ୍ରି କେତେଟା? ଟ୍ରି ହଉଛି ଗୋଟିଏ। ଟ୍ରିର ସାଇଜ କ'ଣ ନା ବଡ଼। ଇଏ ଯଦି ଗୋଟିଏ, ତାହେଲେ ଇଏ ଏଡ଼ିକି ସାଇଜ ନେଲା। ତା ଉପରେ ଯୋଉମାନେ ରହିବେ ସେମାନଙ୍କର ଯଦି ଆମେ ନମ୍ବରକୁ ଦେଖିବା, ଇଏ 1 ନମ୍ବର ଅଛି, ପିରାମିଡ ନମ୍ବର ଇନଭର୍ଟେଡ ଅଛି। ନମ୍ବର ଇଏ ଏକ ଠାରୁ ମିନିମମ୍ ଅଧିକ ଥିବେ। ତାହେଲେ ବହୁତ ଗୁଡ଼ିଏ ଯୋଉ ଅର୍ଗାନିଜିମ୍ ଥିବେ, ତାହେଲେ ଅଧିକ ସଂଖ୍ୟା ଆମେ ଦେଖିଦେଲେ। ଏଠି କହିଛି କ'ଣ? ଲାର୍ଜ କହିଛି। ଯଦି ପ୍ରଡ୍ୟୁସର ବଡ଼ ହେଇଥିବ, ତା ଉପରେ ଯୋଉମାନେ ଥିବେ ଅନେକ ସଂଖ୍ୟାରେ ରହିବେ, ମାନେ ସେମାନଙ୍କର ଆକାର ଛୋଟ ହେବେ। ଯେମିତି ବଡ଼ ଗଛ ଉପରେ ଛୋଟ ଛୋଟ ପକ୍ଷୀ, ଛୋଟ ଛୋଟ କୀଟ ପତଙ୍ଗ ସବୁ ରୁହନ୍ତି। ସେଥିପାଇଁ କରେକ୍ଟ ଆନ୍ସର ହେଇଗଲା ବି। ଏଠୁ ଆମେ କ'ଣ କନସେପ୍ଟ ଲଗେଇବା ନା ଆମକୁ ଡିଫରେଣ୍ଟ ଟାଇପର ପିରାମିଡ ପଢିଦେବାର ଅଛି। ଯଦି ସେଥିରୁ କୋଶ୍ଚିନ୍ ପଡ଼ିବ ଇକୋଲୋଜିରୁ, ଆମେ ସିଓର ସର୍ଟ କରିବା। 3 ନମ୍ବରକୁ ଆସିବା। ଆନାଲିସିସ୍ ଜରୁରୀ, କୋଶ୍ଚିନ୍ ପଢିକି ଆନ୍ସର ସମସ୍ତେ କରିପାରିବେ। 3 ନମ୍ବରକୁ ଆସିବା। 3 ନମ୍ବର କୋଶ୍ଚିନ୍ କ'ଣ କହିଛି? ପୁରା ନର୍ମାଲ କଥା, ଇନ୍ ସିଟୁ କନଜରଭେସନ। ତା ମାନେ ଯୋଉ ଅର୍ଗାନିଜିମ୍ ମାନେ ଥିବେ, ସିଏ ଫ୍ଲୋରା ହୁଅନ୍ତୁ କି ଫନା ହୁଅନ୍ତୁ, ସେମାନଙ୍କୁ ତାଙ୍କର ନ୍ୟାଚୁରାଲ ହାବିଟାଟରେ କନଜର୍ଭ କରିବା। ସେ ଯୋଉ ଜାଗାରେ ରହିଥିବେ, ସେଇ ଜାଗାରେ ତାଙ୍କୁ ସୁରକ୍ଷା ପ୍ରଦାନ କରିବା। ତାହେଲେ ଇଏ ଭିତରୁ କୋଉଟା ଗୋଟିଏ ଇନ୍ ସିଟୁ କନଜରଭେସନର ଉଦାହରଣ? ଜୁ, ଚିଡ଼ିଆଖାନା, ତାକୁ ଅଲଗା ଜାଗାରେ ନେଇ କରୁଛନ୍ତି। ଇଏ ଇନ୍ ସିଟୁ ନୁହେଁ, ଏମାନେ ଏକ୍ସ ସିଟୁ କନଜରଭେସନ। ତାପରେ ଆସିଲା କ'ଣ ନା ବୋଟାନିକାଲ ଗାର୍ଡେନ। ଆମର ଇଚ୍ଛା ଅଛି ଆମ ଘର ପାଖରେ ଗୋଟେ ବୋଟାନିକାଲ ଗାର୍ଡେନ କରିବି, ଗଛ ଗୁଡାକୁ ଆଣିକି ନିଜ ଏରିଆରେ କରିବି, ତାର ନର୍ମାଲ ହାବିଟାଟ ନୁହେଁ, ଇଏ ex situ। Seed bank ex situ। କୋଉଟା ବଳି ପଡ଼ିଲା? National park. ଏଥିପାଇଁ କରେକ୍ଟ ଆନ୍ସର ହବ 3 ନମ୍ବରର ସି। ତା ମାନେ ମତେ ଏକ୍ସ ସିଟୁ କନଜରଭେସନର ଏକ୍ଜାମ୍ପଲ, ଇନ୍ ସିଟୁ କନଜରଭେସନର ଏକ୍ଜାମ୍ପଲ ମନେ ରଖିବି, ସିଓର ସର୍ଟ କୋଶ୍ଚିନ୍ କରିବି। କୋଶ୍ଚିନ୍ ବଢିଆ ଲେବୁଲ ସୁନ୍ଦର ସୁନ୍ଦର ପଡ଼ିଛି। 4 ନମ୍ବରକୁ ଆସିବା। ଯୋଉମାନେ ଅପକମିଂ ଏକ୍ଜାମ ଦଉଛନ୍ତି, ସବୁବେଳେ ପ୍ରିଭିୟସର ଲାଟେଷ୍ଟ ଏକ୍ଜାମକୁ ଆପଣ ଫଲୋ କରିବେ। ଏବେ କହିଲା, ମୋନୋକୋଟ ମାନଙ୍କ ପାଖରେ ମୋନୋକୋଟ ରୁଟରେ ଯୋଉ ଭାସ୍କୁଲାର ବଣ୍ଡଲ ଥାଏ, ତାର ସଂଖ୍ୟା ହେଉଛି ମୋର ଦ୍ୟାନ୍ 6। ତାକୁ ଆମେ ପଲିଆର୍କ ଟର୍ମ କୁହନ୍ତି ନା? ପଲିଆର୍କ ମାନେ ବହୁତ ଗୁଡ଼ିଏ ବଣ୍ଡଲ ଥାନ୍ତି, ମୋର ଦ୍ୟାନ୍ 6। 4 ନମ୍ବରର କରେକ୍ଟ ଅପସନ ହେଲା ସି। ନମ୍ବର 5କୁ ଆସିବା। 5 ନମ୍ବର ବଢିଆ ପ୍ରଶ୍ନ ଦେଇଛି। କ'ଣ କହିଲା? Which structure in ovary? Ovary ହେଉଛି ଫିମେଲ ମାନଙ୍କର ପ୍ରାଇମେରୀ ସେକ୍ସୁଆଲ ଅର୍ଗାନ ବୋଲି କହିପାରିବା। ସେଥିରେ ଯୋଉ ସେକେଣ୍ଡାରୀ ଉସାଇଟ୍ ସବୁ ଥିବେ, ସେମାନେ ରପ୍ଚର ହେବେ। କହିଲା, which structure in the ovary contains the secondary oocyte and ruptures during ovulation? ତା ମାନେ ଓଭ୍ୟୁଲେସନ ସମୟରେ ଯୋଉ ସବୁ କ'ଣ ହଉଛି, ସେକେଣ୍ଡାରୀ ଉସାଇଟ୍ ଗୁଡ଼ିକ ଭାଙ୍ଗିକି ବାହାରନ୍ତି ବା ଯୋଉ ଓଭମ ଗୁଡ଼ିକ, ଆକୁ ଆମେ କହିପାରିବା ଓଭମ ଗୁଡ଼ିକ ରିଲିଜ ହୁଅନ୍ତି, କେଉଁ ଷ୍ଟ୍ରକ୍ଚର ଏଇ ଓଭମ ବା ସେକେଣ୍ଡାରୀ ଉସାଇଟ୍ କୁ ଧାରଣ କରିଛି? ସିମ୍ପଲ କଥା, କରେକ୍ଟ ଆନ୍ସର ହେଇଯିବ 5 ନମ୍ବରର ଏ। ଯୋଉ ଗ୍ରାଫିଆନ ଫଲିକିଲ ଗୁଡ଼ିକ ଥାନ୍ତି, ସେମାନେ ସବୁ ସେକେଣ୍ଡାରୀ ଉସାଇଟ୍ କୁ ଧାରଣ କରନ୍ତି। ଆଉ କ'ଣ ଜାଣିଛନ୍ତି? ଏଇ ସେକେଣ୍ଡାରୀ ଉସାଇଟ୍ ଗୁଡ଼ିକ ଯୋଉ ଗ୍ରାଫିଆନ ଫଲିକିଲରେ ଥାନ୍ତି, ସେଥିରୁ ଆମର ଓଭ୍ୟୁଲେସନ ହେଇଯିବ। ଓଭ୍ୟୁଲେସନ ହେଲା ପରେ ଓଭମ ଯାଇକି ଯେତେବେଳେ କ'ଣ କରିବ ନା ଫର୍ଟିଲାଇଜେସନ କରିବାକୁ ଯିବ, ସେଇ ସମୟରେ କର୍ପସ ଲ୍ୟୁଟିୟମ ଗୋଟେ ଏଣ୍ଡୋକ୍ରାଇନ ଗ୍ଲାଣ୍ଡ ଭଳିଆ କାମ କରେ। ତାପରେ ଯଦି ସେମାନଙ୍କର ଫର୍ଟିଲାଇଜେସନ ନ ଘଟିବ, ସେମାନେ ହ୍ୱାଇଟ କଲରର କର୍ପସ କ'ଣ କରନ୍ତି? ଏ luteum, white colour corpus albicans ସେମାନେ ୟୁଜ କରନ୍ତି କି ନାହିଁ? ହେଇଯାଆନ୍ତି। ଆଉ ଆଣ୍ଟ୍ରମ କ'ଣ ନା ଆମେ ଯୋଉ ଦେଖୁଛନ୍ତି, ଏଇ ଯୋଉ କ'ଣ ଅଛି ନା ସେକେଣ୍ଡାରୀ ବା ଓସାଇଟ୍ ବା ଗ୍ରାଫିଆନ ଫଲିକିଲ କହିବା, ସେମାନଙ୍କ ଭିତରେ ଯୋଉ ଲିକ୍ୱିଡ ମ୍ୟାଟେରିଆଲ ସବୁ ଥିବେ, ତାକୁ ଆମେ ଆଣ୍ଟ୍ରମ କୁହନ୍ତି। ତା ମାନେ କ'ଣ? ଇଏ ସବୁ ଫିମେଲ ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର ସହିତ ଆସୋସିଏଟେଡ କୋଶ୍ଚିନ୍ ପଚାରିଛି କି ଆଫ୍ଟର ଓଭ୍ୟୁଲେସନ ସେ କ'ଣ କରିବ ନା କନଭର୍ଟ ହେଇଯିବ ଗ୍ରାଫିଆନ ଫଲିକିଲ କର୍ପସ ଲ୍ୟୁଟିୟମକୁ। ଇଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଭଳିଆ କାମ କରିବ। ଯଦି ଓଭମ ଫର୍ଟିଲାଇଜେସନ କରୁନାହିଁ, ଏମାନେ ହ୍ୱାଇଟ କଲର କର୍ପସ ଆଲବିକାନ୍ସକୁ କନଭର୍ଟ କରିବେ। ତାହେଲେ କୋଶ୍ଚିନ୍ ଏସବୁ ଜିନିଷ ପଚାରି ନେଇ, କୋଶ୍ଚିନ୍ ଗ୍ରାଫିଆନ ଫଲିକିଲ ପଚାରିଥିଲା। 5 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଏ। 6 ନମ୍ବରକୁ ଆସିବା। ନମ୍ବର 6 ବଢିଆ କୋଶ୍ଚିନ୍ ଏଇଟା। ହାଇ ମାନେ ହାଇ ଚାନ୍ସ ଏଇଟା ହଉଛି ଓଏସଟେଟରେ ପଡେ ଏଇଭଳିଆ କୋଶ୍ଚିନ୍। ୟାକୁ ଖାଲି ମଡିଫାଏ କରିଛନ୍ତି ସେମାନେ, ପ୍ରିଭିୟସ ଇୟର କୋଶ୍ଚିନ୍କୁ ଦେଖିଛନ୍ତି। କହିଲା କି ଲଙ୍ଗସର ସବୁଠାରୁ ସ୍ମଲେଷ୍ଟ ଆଉ ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ ଯୋଉଟା ଗ୍ୟାସିୟସ୍ ଏକ୍ସଚେଞ୍ଜରେ ହେଲ୍ପ କରେ, ତାକୁ ଆମେ ଆଲଭିଓଲି ବା କୋଟରିକା ବୋଲି କୁହନ୍ତି। 6 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଡି। ଏଇଟା ଓଏସଟେଟରେ ପ୍ରତି ବର୍ଷ ରିପିଟ୍ ହବାର ଚାନ୍ସ ହାଇ। 7 ନମ୍ବରକୁ ଆସିବ। 7 ନମ୍ବର କହିବା, ଡିଏନଏ ରେ ଯୋଉ ନ୍ୟୁକ୍ଲିଓଟାଇଡ ଅଛନ୍ତି, ଇଏ ନ୍ୟୁକ୍ଲିଓଟାଇଡ ଗୁଡ଼ିକ କାହାକୁ କାହାକୁ ନେଇକି ତିଆରି ନା ଡିଅକ୍ସିରାଇବୋଜ ସୁଗାର, ଫସଫେଟ ଗ୍ରୁପ ଆଉ ନାଇଟ୍ରୋଜିନସ୍ ବେସ୍। ସେ ନାଇଟ୍ରୋଜିନସ୍ ବେସ୍ କୋଉ ଭଳିଆ ନା ଆମର ଥିବେ ଥାୟାମିନ୍, ସାଇଟୋସାଇନ୍, ଗୁଆନାଇନ୍ ଆଉ ହଉଛି ସେ କହିପାରିବା ATGC ବୋଲି କହିବା, ଆଡେନାଇନ୍ ବୋଲି କହିବା। ଏଇ ଚାରିଟା ଜିନିଷ ଥାନ୍ତି। ତ ଏଇ ଯୋଉ ରାଇବୋଜ ସୁଗାର ସେ କୋଉଠି ଥାଏ? ଇଏ ଆରଏନଏ ରେ ଥାନ୍ତି। ତାହେଲେ ରାଇବୋଜ ସୁଗାର କାହିଁକି ଡିଏନଏ ରେ ଗୋଟିଏ ପାର୍ଟ ହେବେ? ହେବେ ନାହିଁ। 7 ନମ୍ବର କରେକ୍ଟ ଆନ୍ସର। ଇଏ କୋଶ୍ଚିନ୍ କୋଉଠୁ ଆସିଲା? ବର୍ତ୍ତମାନ ଦେଖିବି, ଯୋଉ ପୂର୍ବରୁ SSB TGT ହେଇଥିଲା, ସେଥିରେ ପଡିଥିଲା "Which of the following is not found in DNA?" ସେ କୋଶ୍ଚିନ୍କୁ ଦେଖିକି ପ୍ରିଭିୟସ ଇୟର କୋଶ୍ଚିନ୍କୁ ଖାଲି ଜଷ୍ଟ କୋଶ୍ଚିନ୍କୁ ମଡିଫାଏ କରିଦେଇଛନ୍ତି। ତା ମାନେ ପ୍ରିଭିୟସ ଇୟର କୋଶ୍ଚିନ୍କୁ ଦେଖିଲେ ସେ କୋଶ୍ଚିନ୍ କିଛି ଚେଞ୍ଜେସ୍ କରିକି ଆଣିକି ପକଉଛନ୍ତି। ସେଥିପାଇଁ ପ୍ରିଭିୟସ ଇୟର କୋଶ୍ଚିନ୍ ଆମକୁ ଆନାଲିସିସ୍ କରିବା ଭାରି ଜରୁରୀ। 8 ନମ୍ବରକୁ ଆସିବା। ଆଉ କଣ ଜାଣିଛନ୍ତି? କୋଶ୍ଚିନ୍ ଦେଖୁ ଦେଖୁ କହିବା। ଓଭ୍ୟୁଲ ହଉଛି ଫିମେଲ ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର ସହିତ ଆସୋସିଏଟେଡ, ଯାହାକୁ ମେଗାସ୍ପୋରାଞ୍ଜିୟମ ବୋଲି କୁହନ୍ତି। ଏଇ ମେଗାସ୍ପୋରାଞ୍ଜିୟମଟା ଯେତେବେଳେ ଫର୍ଟିଲାଇଜେସନ ସରିଯିବ, ସେ ନିଜକୁ ସିଡରେ କନଭର୍ଟ କରନ୍ତି। ଏଇ ଓଭ୍ୟୁଲର ଗୋଟିଏ ପୋର୍ସନକୁ କୁହନ୍ତି ମାଇକ୍ରୋପାଇଲ। ଯୋଉ ମାଇକ୍ରୋପାଇଲରେ ଆମର ସବୁ କଣ ଦେଖିବାକୁ ପାଇବା? ଏଗ ଆପାରଟସକୁ ଆମେ ଦେଖିବାକୁ ପାଇବା। ମଝିରେ ଏଗ, ଦୁଇଟା ସାଇନର୍ଜିଡ ଥିବ। ଏଇ ମାଇକ୍ରୋପାଇଲ ବାଟେ କାମ କଣ? ମାଇକ୍ରୋପାଇଲ ବାଟେ ଆମର ପୋଲେନ ଟ୍ୟୁବ ଏଣ୍ଟର କରେ। ସେଥିପାଇଁ ବେଷ୍ଟ ଅପସନ କୋଉଠି ଅଛି? ସି ରେ ଅଛି। ମାଇକ୍ରୋପାଇଲ ଯୋଉଠି ଆମେ ଏଗ ଆପାରଟସ ଦେଖିବାକୁ ପାଆନ୍ତି, ସେଇ ଏଣ୍ଟ୍ରାନ୍ସ ବାଟେ ଆମର ପୋଲେନ ଟ୍ୟୁବ ଏଣ୍ଟର କରେ। ଯଦି ପୋଲେନ ଟ୍ୟୁବ ମାଇକ୍ରୋପାଇଲ ବାଟେ ଏଣ୍ଟର କରେ, ସେଇଭଳିଆ ଟାଇପର ଏଣ୍ଟ୍ରିକୁ ଆମେ ପୋରୋଗ୍ୟାମି ବୋଲି କୁହନ୍ତି କି ନାହିଁ? ଯଦି ଏଇ କୋଶ୍ଚିନ୍ ଦେଖିକି ଆଉ ଜଣେ ଏକ୍ଜାମିନର କୋଶ୍ଚିନ୍ କରିବ, ସିଏ ମାଇକ୍ରୋପାଇଲ ବାଟେ ଯୋଉ ଏଣ୍ଟ୍ରିଟାକୁ ପକେଇଦବ ପୋରୋଗ୍ୟାମି। 8 ନମ୍ବର କରେକ୍ଟ ଆନ୍ସର ହେଇଯିବ ସି। 9 ନମ୍ବରକୁ ଆସିବା। 9 ନମ୍ବର ମାନେ ଗୋଟେ ଏକ୍ଜାମିନର କୋଉ ଭଳିଆ କୋଶ୍ଚିନ୍ କରିପାରେ। 9 ନମ୍ବର କୋଶ୍ଚିନ୍, ଏ କୋଶ୍ଚିନ୍ ଦେଖିକି ଟେନସନ ନବାର ନାହିଁ। କହିଲା, ଏମିତି ଗୋଟିଏ ପପୁଲେସନ କଥା କହିଛି that is reproductively isolated but not geographically separated. Geographic ମାନେ କ'ଣ? ଏରିଆ। ଏରିଆ ତାଙ୍କର ସେପାରେଟ ନୁହଁ, ଅଲଗା ଏରିଆ ନୁହଁ, ସମାନ ଏରିଆରେ ସେମାନେ ରହିଥିବେ। ସେମାନଙ୍କର ରିପ୍ରଡକ୍ସନ ଅଲଗା ଅଲଗା ହେଇଥାଇପାରେ। ସମାନ ଲୋକେସନ ସିମ୍ପାଟ୍ରିକ ସ୍ପେସିଏସନ, ଅଲଗା ଅଲଗା ଲୋକେସନ ହେଇଥିଲେ ଆଲୋପେଟ୍ରିକ ମାରିଥାନ୍ତେ। ତାହେଲେ ଡାଇରେକ୍ଟଲି କହିଛି କି not ଜୋଗ୍ରାଫିକାଲି ମାନେ ସେମ୍ ଲୋକେସନରେ ରହିଛନ୍ତି, ସେମାନଙ୍କର ଏରିଆରେ ସେପାରେସନ ଦେଖାଯାଇ ନାହିଁ। 9 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଡି। 10 ନମ୍ବରକୁ ଆସିବା। 10 ନମ୍ବର କ'ଣ କହିଛି ନା which hormone stimulates the contraction of uterus during child birth? ଭାସୋପ୍ରେସିନକୁ ଆମେ କ'ଣ କୁହନ୍ତି? ADH ବୋଲି କୁହନ୍ତି।
ୟାର କାମ ୱାଟର କନସନ୍ଟ୍ରେସନ। ଏଠି ୟାର କିଛି କୌଣସି କାମ ନାହିଁ। ଇଏ କିଡନୀରେ କାମ ଅଛି, ୟୁରିନ୍ ଫର୍ମେସନରେ। ପ୍ରୋଜେଷ୍ଟେରନ୍ କ'ଣ କରିବ ନା ପ୍ରେଗନାନ୍ସି ସମୟରେ ଓଭ୍ୟୁଲେସନକୁ ଷ୍ଟପ୍ କରିବ। ଇଏ କଟିଗଲା। ତାପରେ ବଳି ପଡ଼ିଲା ଅକ୍ସିଟୋସିନ୍ ଆଉ ଇଷ୍ଟ୍ରୋଜେନ୍। ତ ଆମେ ଆଉ ଗୋଟିଏ ଜିନିଷ ପଢିଛନ୍ତି, ରିଲାକ୍ସିନ୍। ଚାଇଲ୍ଡ ବାର୍ଥ ସହିତ ରିଲାକ୍ସିନ୍ର ସମ୍ପର୍କ ଅଛି, ନହେଲେ ଅକ୍ସିଟୋସିନ୍ର ସମ୍ପର୍କ ଅଛି, ଯାହାକୁ ଆମେ ଲଭ୍ ହରମୋନ ବୋଲି କହୁଛୁ, ସେଇ ଅକ୍ସିଟୋସିନ୍। ଏଇ ଅକ୍ସିଟୋସିନ୍ଟା କୋଉଠୁ ସିକ୍ରିସନ ହୁଏ? ପୋଷ୍ଟେରିୟର ପିଟ୍ୟୁଟାରୀରୁ ସିକ୍ରିସନ ହୁଏ, ଯାହାକୁ ନ୍ୟୁରୋ ହାଇପୋଫାଇସିସ୍ ବୋଲି କୁହନ୍ତି କି ନାହିଁ? ମିଲ୍କ ଇଜେକ୍ସନରେ ହେଲ୍ପ କରେ। ଆଉ କ'ଣ କରେ ନା ଆକୁ ଲଭ୍ ହରମୋନ ବୋଲି କୁହନ୍ତି। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 10 ନମ୍ବରର ଏ। ତାହେଲେ ବିଭିନ୍ନ ପ୍ରକାର ହରମୋନ ଉପରୁ ପଚାରୁଛି। 11 ନମ୍ବରକୁ ଆମେ ଆସିବା। ନମ୍ବର 11 ପୁରା ଡାଇରେକ୍ଟ ପ୍ରଶ୍ନ ଦେଇଛି। 11 କ'ଣ କହିଲା ନା which of the ନା what is widely recognized as ginkgo? Ginkgo ବାଇଲୋବାକୁ ଆମେ ମେଡେନ୍ ହେୟାର ଟ୍ରି ବୋଲି କୁହନ୍ତୁ। ଇଏ ଗୋଟେ ଜିମ୍ନୋସ୍ପର୍ମକୁ ବିଲଙ୍ଗ କରେ। ସେଥିପାଇଁ 11 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି, ଏ ହେଇଗଲା କରେକ୍ଟ ଆନ୍ସର। 12 ନମ୍ବରକୁ ଆସିବା। ଯଦି ପ୍ରିପାରେସନ କରୁଛନ୍ତି, ଦେଖିପାରୁଥିବେ ହାଇସ୍କୁଲ ଟିଚର ପାଇଁ ଏଇଭଳିଆ କୋଶ୍ଚିନ୍ ଆସୁଛି। ଆଉ ମୁଁ ନର୍ମାଲ ପ୍ରିପାରେସନ ଯଦି ଭଲସେ କରିବି, ଆରାମସେ ଜବ୍ ନେଇପାରିବି। What is first stable product of photosynthetic carbon dioxide fixation? Carbon dioxide fixation ମାନେ ଇନଡାଇରେକ୍ଟଲି କହିଛି ଡାର୍କ ରିଆକ୍ସନ। ପୁଣି C4 plant. ଆମେ ଜାଣିଛନ୍ତି C4 ପ୍ଲାଣ୍ଟରେ କାର୍ବନ ଡାଇଅକ୍ସାଇଡକୁ ପ୍ରଥମେ ଗୋଟିଏ 3 କାର୍ବନର କମ୍ପାଉଣ୍ଡ, ଯାହାକୁ ଫସ୍ଫୋଏନଲ ପାଇରୁଭିକ ଏସିଡ କୁହନ୍ତି, ଇଏ ହେଉଛି ଫାଷ୍ଟ କାର୍ବନ ଡାଇଅକ୍ସାଇଡ ଆକ୍ସେପ୍ଟର ବୋଲି କୁହନ୍ତି, ରିସିଭ କରିକି ଗୋଟିଏ 4 କାର୍ବନ କମ୍ପାଉଣ୍ଡ ଅକ୍ଜାଲୋ ଏସିଟିକ ଏସିଡ, ଯୋଉଟା ଫାଷ୍ଟ ଷ୍ଟେବୁଲ ପ୍ରଡକ୍ଟ ହେଇଥାଏ। ତାହେଲେ ଆମକୁ C4 ପ୍ଲାଣ୍ଟରେ ଦୁଇଟା କୋଶ୍ଚିନ୍ ସିଓର ସଟ୍ ଆସେ। ଫାଷ୍ଟ ଷ୍ଟେବୁଲ ପ୍ରଡକ୍ଟ ପଚାରିଲେ ଆମେ ମାରିବା ଅକ୍ଜାଲୋ ଏସିଟିକ ଏସିଡ। କେତେ କାର୍ବନ କମ୍ପାଉଣ୍ଡ? 4 carbon compound. ଯଦି ପଚାରିବ ଫାଷ୍ଟ କାର୍ବନ ଡାଇଅକ୍ସାଇଡ ଆକ୍ସେପ୍ଟର, ସିଏ ହେଉଛି 3 କାର୍ବନ କମ୍ପାଉଣ୍ଡ PEP। ସେମିତି ସମାନ କଥା ଆମର C3 କଥା ପଚାରିବ। ଯଦି C4 ଏଠି ପଚାରିଛି, ନେକ୍ସଟକୁ C3। C3ର ଫାଷ୍ଟ ଷ୍ଟେବୁଲ ପ୍ରଡକ୍ଟ ହେଉଛି 3 ଫସ୍ଫୋଗ୍ଲିସେରିକ ଏସିଡ। ଏମିତିଆ କୋଶ୍ଚିନ୍ ଆସେ। 12 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଏ। ଏଇଭଳିଆ କୋଶ୍ଚିନ୍ ଆମେ 200 କୋଶ୍ଚିନ୍ ପ୍ରାକ୍ଟିସ କରିନଥିଲେ ଫଟୋସିନ୍ଥେସିସର, ଡାଇରେକ୍ଟଲି ପଢି ହିଁ ଥିବ। 13 ନମ୍ବରକୁ ଆସିବା। ନମ୍ବର 13 କ'ଣ କହିଛି? ନମ୍ବର 13 କହିଦେଲା, ରେଡ୍ ଆଲଜି ଆଉ ସିଆନୋ ବ୍ୟାକ୍ଟେରିଆ, ବ୍ଲୁ ଆଲଜି ମାନଙ୍କ ପାଖରେ କିଛି କ'ଣ ଅଛି ନା ଫାଇକୋବିଲିନ ପ୍ରୋଟିନ ଗୁଡ଼ିକ, କିଛି ପିଗମେଣ୍ଟ ଥାନ୍ତି। ତାହେଲେ ରେଡ୍ ଆଲଜି ମାନେ ଫାଇକୋ ଏରିଥ୍ରିନ୍। ଏଇଠି ତ ଆନ୍ସର ଅଛି, ଆଉ ନେକ୍ସଟ କୁ କାହିଁକି ଯିବା? 13 ନମ୍ବରର କରେକ୍ଟ ଆନ୍ସର ହେଇଗଲା ବି। ତା ମାନେ କ'ଣ? କେଉଁ ଆଲଜି, ତାଙ୍କର କୋଉ ଭଳିଆ ଷ୍ଟୋରେଜ ପିଗମେଣ୍ଟ, ମନେ ରଖିବେ। ସିଓର ସଟ୍ ଗୋଟେ କୋଶ୍ଚିନ୍ ନେବେ। 13 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 14 ନମ୍ବରକୁ ଯିବା। 14 ନମ୍ବର ପୁରା ଗୁଲୁଗୁଲିଆ ପ୍ରଶ୍ନ। କ'ଣ କହିଛି? According to principle of segregation. Segregation ମାନେ କ'ଣ ନା ସେପାରେସନ। ସେପାରେସନର ମାନେ କ'ଣ ନା ଅଲଗା ହେବା ବା ପୃଥକ ହେବା, ଅଲଗା ଅଲଗା ହେବା। କହିଲା, ଯେତେବେଳେ ଗ୍ୟାମେଟ ଫର୍ମେସନ ହଉଛନ୍ତି, ସେ ସମୟରେ ଏଇ ଯୋଉ ପ୍ରିନ୍ସିପୁଲ ଅଫ ସେଗ୍ରିଗେସନ ଅନୁସାରେ କୋଉ ଜିନିଷ ଘଟୁଛି? ଆଲିଲି ମାନେ କ'ଣ ନା ପେୟାର ଅଫ ଜିନ୍। ମନେ କରାଯାଉ ଇଏ ଗୋଟିଏ ପେୟାରରେ ଅଛି ବା ଇଏ ଗୋଟିଏ ଆଲିଲିରେ ଅଛି। ତାହେଲେ ଇଏ କୋଉ ଭଳିଆ ଆଲିଲି ନା ହେଟେରୋଜାଇଗସ୍ ଆଲିଲି। ଏଇ ଆଲିଲି ଯେତେବେଳେ ଗ୍ୟାମେଟ ଫର୍ମେସନ କରିବେ, କ୍ୟାପିଟାଲ ଟି ଆଉ ସ୍ମଲ ଟି, ଏମାନେ କ'ଣ କଲେ? ଅଲଗା ଅଲଗା ହେଇଗଲେ, ସେପାରେସନ ହେଇଗଲେ କି ନାହିଁ? ତାକୁ ସେଗ୍ରିଗେସନ କୁହନ୍ତି। ତାହେଲେ ଲେଖିଦେଲା, କରେକ୍ଟ ଆନ୍ସର ହେଇଯିବ 14 number A, both allele for a character separate randomly. ଏଠି ତ ସେପାରେସନ କଥା କୋଉଠି ଦେଇନାହିଁ। ଏଠି ଦେଇଛି ଆଲିଲି ଫର ଏ ମିକ୍ସ ହେବେ ନାହିଁ। ତାପରେ କହିଲା ଓନ୍ଲି ଡୋମିନାଣ୍ଟ ଆଲିଲି ସେ ମାନେ ପାସ୍ କରିବ, ହବ ନାହିଁ। ତାପରେ କହିଲା ଷ୍ଟେ ଟୁଗେଦର, କାଟିଦବା। ବଳି ପଡ଼ିଲା ଅପସନ ଏ। 14 ନମ୍ବରର ଅପସନ ଏ କୁ ମାରିବା। ତା ମାନେ ଓନ୍ଲି କନସେପ୍ଟକୁ ସିଏ କ'ଣ କରୁଛନ୍ତି, ଫୋକସ୍ କରିକି ଖାଲି ଅପସନକୁ ଗୋଳେଇ ଘାଣ୍ଟିକି ପକେଇଛନ୍ତି। ଆମେ ଯଦି ପୁରା କନସେପ୍ଟରେ ଷ୍ଟ୍ରଙ୍ଗ ରହିଯିବା, ଆରାମସେ ଇଜିଲି ଆପଣ ହାଇସ୍କୁଲ ଟିଚର ଏକ୍ଜାମର ବାୟୋଲୋଜିରେ 95% ଉପରେ ଆକୁରେସିରେ କରେକ୍ଟ କରିପାରିବେ। 15 ନମ୍ବରକୁ ଆସିବା। 15 ନମ୍ବର, 15 ନମ୍ବର କହିଦେଇଛି ଗ୍ଲାଇକୋଲିସିସ୍। ଏବେ ବି କହୁଛି, ଯାଇକି ଓପନଲି ୟୁଟ୍ୟୁବରେ ସର୍ଚ୍ଚ କରିବେ ଗ୍ଲାଇକୋଲିସିସ୍ ବାୟ ଓଡ଼ିଆ ଟ୍ରିକ୍ସ। ଯଦି ଏଠୁ ବି ଆପଣଙ୍କୁ ଭଲ ଲାଗୁନାହିଁ, ଆମ ଟେଲିଗ୍ରାମ ଗ୍ରୁପକୁ ପଳେଇବେ। ଜୁଲୋଜି ଇ ବୁକ୍ର ଗ୍ଲାଇକୋଲିସିସ୍ର ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି। ତାଠୁ ବେଷ୍ଟ କିଏ ନୋଟ୍ ଦେଇଦେଇଥିବ, ମୁଁ କାନ ଫାଳ କାଟିଦେବି। ଗ୍ଲାଇକୋଲିସିସ୍ରେ ଯୋଉ କୋଶ୍ଚିନ୍ ପଡ଼ିବ, ଗୋଡ଼େଇ ଗୋଡ଼େଇକି ସେ କୋଶ୍ଚିନ୍ କରିବେ। ଗ୍ଲାଇକୋଲିସିସ୍ରେ କେତେଟା ଷ୍ଟେପ୍? 10ଟା ଷ୍ଟେପ୍। ସେ 10ଟା ଷ୍ଟେପକୁ ପୁରା ପାଣି ଭଳିଆ ମନେ ରଖିବେ। ଆମେ ଏନଜାଇମ୍ ଦେଖିକି କ'ଣ କରିବା ନା 10ଟା ଷ୍ଟେପକୁ ମନେ ପକେଇ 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 ଚାଲିବା। ତାହେଲେ ଏବେ କ'ଣ କହିଲା ନା 15 ନମ୍ବରର କୋଶ୍ଚିନ୍ କହିଛି କି ଆମର ଏଟିପି ଫର୍ମେସନ ହବ ଫସ୍ଫୋଏନଲ ପାଇରୁଭିକ ଏସିଡରୁ ଆମର ଏଡିପି ଆଉ ଏଟିପି ଫର୍ମେସନ ହଉଛି। ଏଇ ଯୋଉ ରିଆକ୍ସନ ହବା ପାଇଁ ହେଲେ କୋଉ ଏନଜାଇମର ଭୂମିକା ଅଛି? ତାହେଲେ ଆମେ ଗୋଟେ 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 ଅପସନକୁ ଦେଖିବା। ଯଦି 15 ନମ୍ବରର ଆମେ ଅପସନ 9, ମାନେ ଷ୍ଟେପ୍ 9 କଥା ମନେ ପଡୁଥିବ, ଏନୋଲେଜ ୟାକୁ କୁହନ୍ତି। ଷ୍ଟେପ୍ 9ର କାମ କ'ଣ ନା 2 ଫସ୍ଫୋଗ୍ଲିସେରେଟ୍ ଯୋଉ ଥିବ, ସେ 2 ଫସ୍ଫୋଗ୍ଲିସେରେଟ୍ରୁ ଫସ୍ଫୋଏନଲ ପାଇରୁଭିକ ଏସିଡ ଆଉ ତା ସହିତ ୱାଟର ରିଲିଜ ହୁଏ। ଏଇ ଏନଜାଇମଟି ହେଉଛି ଏନୋଲେଜ। ସିଏ କ'ଣ କହିଛି କି ଆମର ଏଠି ୱାଟର ରିଲିଜ ହବ, ଫସ୍ଫୋଏନଲ ପାଇରୁଭିକ ଏସିଡ ହବ କି ନାହିଁ? ସି ନମ୍ବରକୁ ଆସିବା। ଆଲଡୋଲେଜ କ'ଣ କହିଛି ମନେ ପଡୁଥିବ। ଫ୍ରୁକ୍ଟୋଜ 1,6 ବାଇଫସ୍ଫେଟ୍ ଥିଲା, ସିଏ ଭାଙ୍ଗିକି PGAL ତା ସହିତ ଡାଇହାଇଡ୍ରକ୍ସି ଏସିଟୋନ ଫସ୍ଫେଟ୍, ଇଏ ହେଉଛି ଆଲଡୋଲେଜ। ତାହେଲେ ଇଏ ଅପସନ ମଧ୍ୟ ଏଲିମିନେଟ୍ ହେଇଗଲା। ହେକ୍ସୋକାଇନେଜ, ଗ୍ଲୁକୋଜରୁ ଗ୍ଲୁକୋଜ 6 ଫସ୍ଫେଟ୍ ମନେ ପଡୁଥିବ। ତାହେଲେ କୋଉଟା ବଳିଲା? ଅପସନ ଏ ବଳିଲା। ପାଇରୁଭେଟ କାଇନେଜ କ'ଣ ନା ଯୋଉ ଫସ୍ଫୋଏନଲ ପାଇରୁଭିକ ଏସିଡ ଥିବ, ସେଇ ଫସ୍ଫୋଏନଲ ପାଇରୁଭିକରୁ ପାଇରୁଭିକ ଏସିଡ ତିଆରି ହେବ। ପୁରା ଲାଷ୍ଟ ଷ୍ଟେପ୍, ଷ୍ଟେପ୍ ନମ୍ବର 10, ସେଥିରେ ଯୋଉ ଏନଜାଇମ ହେଲ୍ପ କରେ, ସିଏ ହେଉଛି ପାଇରୁଭେଟ କାଇନେଜ। କହିଦେଲା କି ଆମର ଫସ୍ଫୋଏନଲ ପାଇରୁଭିକ ଏସିଡ ଥିଲା, ସେଥିରୁ ଲାଷ୍ଟ ଷ୍ଟେପରେ ଯୋଉ ଜିନିଷଟି ତିଆରି ହେଉଛି ତାର ଏନଜାଇମ। ଆମକୁ 10ଟା ଷ୍ଟେପ୍ର ଏନଜାଇମ୍ ମନେ ରଖିବା, ସିଓର ସର୍ଟ କରିବା କି ନାହିଁ? କରିବା। ନହେଲେ ଆପଣ ଯେମିତି ମୁଁ ଯେମିତି ବିଭିନ୍ନ ଏନଜାଇମ୍ରୁ ମନେ ରଖିଦେଉଛି, ମନେ ରଖିଛି କୋଉ ଭଳିଆ ରିଆକ୍ସନ୍, ସେଟା ଆପଣ ବିଭିନ୍ନ ଏନଜାଇମ୍ ଅନୁସାରେ ରିଆକ୍ସନ୍ ମନେ ରଖନ୍ତୁ କି ରିଆକ୍ସନ୍ରୁ ଏନଜାଇମ୍, ସିଓର ସର୍ଟ ଏନଜାଇମ୍ ଉପରେ କୋଶ୍ଚିନ୍ ପଚାରିବ। 16 ନମ୍ବରକୁ ଆସିବା। ନମ୍ବର 16 କ'ଣ କହିଛି? ନମ୍ବର 16 କହିଦେଲା କି which of the following is a feature of egg laying mammal? Platypus. Platypus କ'ଣ କରୁଛି ନା ଆମର କ'ଣ ୱାର୍ଲଡ ଆଇଡି ମିଳୁଛି ନାହିଁ। ସେମାନଙ୍କର ଏଗ୍ ଲାଇଙ୍ଗ ମାମାଲ ମାନଙ୍କର ଖାଲି ପ୍ଲାସେଣ୍ଟା ଥିବ, ଆଉ କାହାର ପ୍ଲାସେଣ୍ଟା ନାହିଁ। ଓଭି ଭିଭିପାରସ୍ ମାନେ କ'ଣ ନା ଓଭି ଭିଭିପାରସର ଅର୍ଥ କ'ଣ? ସେମାନେ ତାଙ୍କର ଅଣ୍ଡା ଦେବେ, ସିଏ ଅଣ୍ଡାକୁ କ'ଣ କରିବ ନା ମଦର ବଡି ଭିତରେ ହ୍ୟାଚିଂ ହେବ। ଯେମିତି କୁକୁଡ଼ାର ବଡି ବାହାରେ ହ୍ୟାଚ୍ ହଉଛି, ତାଙ୍କର ବଡି ଭିତରେ ହ୍ୟାଚିଂ ହବ, ଏଇଭଳିଆ ସିଷ୍ଟମ ନାହିଁ। ତାହେଲେ ଅପସନ ଏ କୁ କିଛି କୋଶ୍ଚିନ୍ ଆମର ଥାଏ ଯାହାକୁ ଆମେ ଅପସନ ଏଲିମିନେଟ୍ କରିକି କରିପାରିବା। 17 ନମ୍ବରକୁ ଆସିବା। 17 ନମ୍ବର କ'ଣ? 17 ନମ୍ବର ତ ଆଉ ଦେଖିବାର ନାହିଁ। ଲେଖିଲା ଇଣ୍ଟର କନେକ୍ଟେଡ, ପୁଣି ଏମଙ୍ଗ ଦେଇଛି। ଏମଙ୍ଗ ମାନେ କ'ଣ? ବହୁତ ଅର୍ଗାନିଜିମ ଗୁଡ଼ିକ ପରସ୍ପର ସହିତ ଜାଲ ଭଳିଆ ଯୋଡ଼ି ହେବେ, ତାକୁ କୁହନ୍ତି ଫୁଡ ୱେବ। 17 ନମ୍ବରର କରେକ୍ଟ ଅପସନ ଡି। 18 ନମ୍ବରକୁ ଆସିବା। 18 ନମ୍ବର କହିଲା, 18 ନମ୍ବର ବଢିଆ ପ୍ରଶ୍ନ କହିଛି। କହିଲା କି ସ୍ପୋରୋଫାଇଟ୍, ଟେରିଡୋଫାଇଟ୍। ଆମେ କ'ଣ ଜାଣିଛନ୍ତି? ଟେରିଡୋଫାଇଟାରେ ନା ଗ୍ୟାମେଟୋଫାଇଟ୍ ନା ସ୍ପୋରୋଫାଇଟ୍, କେହି କାହା ଉପରେ ଡିପେଣ୍ଡ କରନ୍ତି ନାହିଁ। କିନ୍ତୁ ଇଏ ଯୋଉ ଭଳିଆ କଣ୍ଡିସନ କହିଛି, ଇଏ ପ୍ରିମିଟିଭ କେସ୍ କହିଛି। ଫାଷ୍ଟ ଫାଷ୍ଟ ଯେତେବେଳେ ଇଭଲ୍ୟୁସନ ଘଟୁଛି, ବେଳେ ବେଳେ ଫିମେଲ ଗ୍ୟାମେଟୋଫାଇଟ୍ ସ୍ପୋରୋଫାଇଟ୍ ସହିତ ଲାଗି କରିକି କିଛି ସମୟ ପର୍ଯ୍ୟନ୍ତ ରହିଯାଏ। କ'ଣ ପାଇଁ ନା ସିଡ୍ ହାବିଟେସନ ଷ୍ଟାର୍ଟ କରିବା ପାଇଁ। ତାହେଲେ କରେକ୍ଟ ଆନ୍ସର ହେଇଯିବ it indicates beginning of seed habit. Number 18ର କରେକ୍ଟ ଆନ୍ସର ହେଲା ଏ। 19 ନମ୍ବରକୁ ଆସିବା। 19 ନମ୍ବର ତ ଦେଖିକି ଛୋଟ ପିଲା କରିବେ। ଫଟୋସିନ୍ଥେସିସରେ ଆମେ ଜେଡ୍ ସ୍କିମ୍ ହିଁ ପଢିଛନ୍ତି, ଏକ୍ସ ୱାଇ କିଛି ପଢି ହିଁ ନାହାନ୍ତି। ଫଟୋସିନ୍ଥେସିସ୍ କଥା କହିଛି ମାନେ ଆମେ ଜେଡ୍ ସ୍କିମ୍ ମାରିବା। ନମ୍ବର 19ର କରେକ୍ଟ ଆନ୍ସର ସି। 20 ନମ୍ବରକୁ ଯିବା। 20 ନମ୍ବର ଗୁଲଗୁଲି ପ୍ରଶ୍ନ। ଡାର୍କ ରିଆକ୍ସନ କୋଉଠି ଦେଖିବାକୁ ପାଇବା? ଡାର୍କ ରିଆକ୍ସନ ଷ୍ଟ୍ରୋମାରେ, ଲାଇଟ୍ ରିଆକ୍ସନ ଗ୍ରାନା ବା ଥାଇଲାକଏଡ। ତାହେଲେ ଏଠି ଡାର୍କ ରିଆକ୍ସନ ଦେଇଛି, ଷ୍ଟ୍ରୋମାକୁ ମାରିବା। ନମ୍ବର 20ର କରେକ୍ଟ ଅପସନ ହେଉଛି ସି। ମାନେ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ମନେ ଥିବ, ଇଏ ହେଉଛି ଗୋଟିଏ ଡବଲ ଲେୟାର ମେମ୍ବ୍ରେନ୍ ଷ୍ଟ୍ରକ୍ଚର। ତା ଭିତରେ ଏମିତି ସିଙ୍ଗଲ ସିଙ୍ଗଲ ୟୁନିଟ୍ କୁହନ୍ତି ଥାଇଲାକଏଡ। ଥାଇଲାକଏଡ ଭିତରେ ଯୋଉ ମାନେ ବ୍ଲାଙ୍କ ଥାଏ, ତାକୁ ଲ୍ୟୁମେନ୍ ବୋଲି କୁହନ୍ତି। ଇଏ ହେଉଛି ଥାଇଲାକଏଡ ଗୁଡ଼ିକ ପରସ୍ପର କଲେ ଗ୍ରାନା। ଏଇ ଆଉ ଯୋଉ ଲିକ୍ୱିଡ ମ୍ୟାଟେରିଆଲ ଥିବ, ତାକୁ ଷ୍ଟ୍ରୋମା କୁହନ୍ତି। ଏଇ ଷ୍ଟ୍ରୋମାରେ ହିଁ ଆମେ ଡାର୍କ ରିଆକ୍ସନ କରନ୍ତି। 21 ନମ୍ବରକୁ ଆସିବା। ନମ୍ବର 21 ଏବେ କହିଛି, କ୍ଲୋରୋଫିଲ୍ କାହାକୁ ଆବଜର୍ଭ କରେ ନାହିଁ? କ୍ଲୋରୋଫିଲ୍ ବେଶୀ କାହାକୁ ଆବଜର୍ଭ କରେ? ବ୍ଲୁ ଆଉ ରେଡ୍। ତାହେଲେ ବ୍ଲୁ ଆଉ ରେଡ୍କୁ ଯଦି ଆବଜର୍ଭ କରୁଛି, ଗ୍ରୀନକୁ ସିଏ ଆବଜର୍ଭ କରେ ନାହିଁ। ତାହେଲେ ଅପସନ୍ ନେବା ବି ଅଛି। 21 ନମ୍ବର କରେକ୍ଟ ଆନ୍ସର, କାହାକୁ ଆବଜର୍ଭ କରିପାରିବ ନାହିଁ, ରିଫ୍ଲେକ୍ଟ ବ୍ୟାକ୍ କରିବ, ସିଏ ହେଉଛି ଗ୍ରୀନ୍ ଲାଇଟ୍। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 21ର କରେକ୍ଟ ଆନ୍ସର ବି। 21 ପରେ 22 ନମ୍ବରକୁ ଆସିବା। 22 ନମ୍ବର ଆମେ କ'ଣ ଜାଣିଛନ୍ତି? ଲେଖିଲା, in angiosperm, tracheid are usually found along with which of the xylem component? ବଢ଼ିଆ କୋଶ୍ଚିନ୍ କହିଛି 22 ନମ୍ବର। ଆମେ କ'ଣ ଜାଣିଛନ୍ତି ନା ଆଞ୍ଜିଓସ୍ପର୍ମ ମାନଙ୍କ ପାଖରେ ଜାଇଲେମ୍ର ଡିଫରେଣ୍ଟ କମ୍ପୋନେଣ୍ଟ, ଟ୍ରାକିଡ୍, vessels, xylem parenchyma, xylem fiber, only living component ଏଇଟା। ସିଏ କହିଛି କି ଆଞ୍ଜିଓସ୍ପର୍ମ ମାନଙ୍କ ପାଖରେ ଭେସେଲ୍ସ ଗୁଡ଼ିକ ବହୁତ ପରିମାଣରେ ଥାଏ। କହିଲା କି ଟ୍ରାକିଡ୍ ସହିତ ଆଉ କିଏ ଆଞ୍ଜିଓସ୍ପର୍ମରେ ଦେଖିବାକୁ ପାଇବା? 22 ନମ୍ବର ପା ସିମ୍ପଲ କନସେପ୍ଟ, ବହୁତ ପରିମାଣରେ ଭେସେଲ୍ସ। ସେଥିପାଇଁ ଭେସେଲ୍ସ ଗୁଡ଼ିକ ବହୁଳ ପରିମାଣରେ ଦେଖିବାକୁ ପାଇବା ଆଞ୍ଜିଓସ୍ପର୍ମରେ, ଯୋଉ ଭେସେଲ୍ସ ଗୁଡ଼ିକ ଜିମ୍ନୋସ୍ପର୍ମରେ ନଥାନ୍ତି। ତାହେଲେ 22 ନମ୍ବରର କରେକ୍ଟ ଅପସନ ହେଇଗଲା ଏ। ନମ୍ବର 23କୁ ଯିବା। ନମ୍ବର 23 କହିସାରିଛି, କହିଲା ମାଇଟୋସିସର ରୋଲ କ'ଣ? ଟିସୁ ରିପେୟାର କରିବା। ଟିସୁ ରିପେୟାର କରୁଛି ମାନେ କ'ଣ? ଯୋଉ ଡେଡ୍ ସେଲ୍ ଗୁଡ଼ିକ ସବୁ ଥାନ୍ତି, ସେମାନଙ୍କର ରିପ୍ଲେସମେଣ୍ଟ। ବେଷ୍ଟ ଅପସନ ଯଦି ଖୋଜିବେ, 23 ନମ୍ବର ଅପସନ ବି ହେଇଯିବ କରେକ୍ଟ ଆନ୍ସର। 24 ନମ୍ବରକୁ ଆସିବା। 24 ନମ୍ବର, 24 ନମ୍ବର କହିଲା, ଏମିତି କିଛି ହରମୋନ ଅଛି ଯୋଉଗୁଡ଼ା ଡିଲେ ସେନେସେନ୍ସ, ବାର୍ଦ୍ଧକ୍ୟକୁ କମେଇ ଦଉଛନ୍ତି, ଡିଲେ କରିଦଉଛନ୍ତି, ବୁଢ଼ା ବା ବାର୍ଦ୍ଧକ୍ୟ ତାକୁ ହବାକୁ ଦେଉନାହିଁ। ତାର ଅର୍ଥ କ'ଣ ନା ୟୁଥ୍ ବା ୟଙ୍ଗ କରିକି ରଖୁଛି। ତାହେଲେ ୟୁଥ୍ ହରମୋନ କିଏ ସେ? ସାଇଟୋକାଇନିନ୍। ସେଲ୍ ଡିଭିଜନ କରିକି ପ୍ଲାଣ୍ଟର ପାର୍ଟକୁ ୟଙ୍ଗ ବା ୟୁଥ୍ କରିକି ରଖେ। ଇନଡାଇରେକ୍ଟଲି ୟୁଥ୍ ହରମୋନ ପଚାରିଛି। ଆମେ 24 ନମ୍ବରର କରେକ୍ଟ ଅପସନ ମାରିଲେ, ଏ କୁ ମାରିଲେ। 25 ନମ୍ବରକୁ ଆସିବା। 25 ନମ୍ବର କହିଲା, ଲଙ୍ଗସର ଯୋଉ ଆଉଟର କ୍ୟାଭିଟି ଅଛି, ତାକୁ ଆମେ କ'ଣ କୁହନ୍ତି? ପ୍ଲିଉରା ବୋଲି କୁହନ୍ତି କି ନାହିଁ? ବା ପ୍ଲିଉରୋ ବୋଲି ଯିଏ ଯାହା କୁହନ୍ତି, ପ୍ଲିଉରା। ଏହାର ଦୁଇଟା କଭରିଂ ଅଛି, ଗୋଟିଏ ହେଉଛି ଆଉଟର କଭରିଂ, ଗୋଟିଏ ହେଉଛି ଇନର କଭରିଂ। ତାହେଲେ ଆଉଟର କଭରିଂକୁ କୁହନ୍ତି ପେରିଏଟାଲ ପ୍ଲିଉରା, ଇନର କଭରିଂକୁ କୁହନ୍ତି ଭିସେରାଲ ପ୍ଲିଉରା। ତାହେଲେ କହିଛି କି ଆଉଟର ମେମ୍ବ୍ରେନ୍ କହିଦେଇଛି, ତାହେଲେ ଆଉଟର ମେମ୍ବ୍ରେନ୍କୁ କୋଉ ଭଳିଆ ପ୍ଲିଉରା କହିବା? ପେରିଏଟାଲ ପ୍ଲିଉରା ବୋଲି କହିବା। ସେଥିପାଇଁ 25 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 26କୁ ଆସିବା। ତାହେଲେ 26 କହିଛି, ମୋନୋହାଇବ୍ରିଡ କ୍ରସର F2 ଜେନେରେସନର ପୁଣି ଜିନୋଟାଇପିକ ରେସିଓ, ଦୁଇଟା ରେସିଓ ମନେ ରଖିବାର ଅଛି। ଜିନୋଟାଇପ ପଚାରିଲେ 1:2:1, ଫିନୋଟାଇପ ପଚାରିଲେ 3:1। ଆମର ଜିନୋଟାଇପ ପଚାରିଛି, ଆମେ 1:2:1 କହିବା। ରିସେଣ୍ଟଲି ଏ ପରୀକ୍ଷା ହେଇଛି। 27 ନମ୍ବରକୁ ଆସିବା। 27 କ'ଣ କହିଲା? 27 କହିଦେଇଛି, 27 ନମ୍ବର ଏ ଡି ଏ ଦେଖିଦେଇଛି, ମାନେ ଇଏ ହାର୍ଟରୁ ସିକ୍ରିସନ ହୁଏ। ADH କୋଉଠୁ ସିକ୍ରିସନ ହଉଛି? ଆଣ୍ଟି ଡାଇୟୁରେଟିକ ହରମୋନଟା ପିଟ୍ୟୁଟାରୀ ଗ୍ଲାଣ୍ଡରୁ ସିକ୍ରିସନ ହଉଛି।
ଯାହାକୁ ଭାସୋପ୍ରେସିନ୍ ବୋଲି କୁହନ୍ତି। ସେମିତି ଏଇ ଯୋଉ ଆଲଡୋଷ୍ଟେରନ୍ ଅଛି, ଇଏ ଆଡ୍ରେନାଲ ଗ୍ଲାଣ୍ଡରୁ ହଉଛି। ଏପିନେଫ୍ରିନକୁ ଆଡ୍ରେନାଲିନ୍ ବୋଲି କୁହନ୍ତି। ବଳିଲେ ପଡ଼ିଲା କୋଉଟା? ବି। ଏଇଟା ହିଁ ହାର୍ଟରୁ ସିକ୍ରିସନ ହଉଥିବ। ଆର୍ଟିଆଲ ନାଟ୍ରିୟୁରେଟିକ୍ ଫ୍ୟାକ୍ଟର ବୋଲି କୁହନ୍ତି, ANF, ANP ଯିଏ ଯେ ତାକୁ କୁହନ୍ତି। 27 ନମ୍ବର କରେକ୍ଟ ଅପସନ ବି। ନମ୍ବର 28କୁ ଆସିବା। ତା ମାନେ ବୁଝିପାରୁଥିବେ କୋଉ ଭଳିଆ ଜିନିଷ ସିଏ ପଚାରୁଛି, କୋଉ ଭଳିଆ କନସେପ୍ଟକୁ ମତେ ମନେ ରଖିବାର ଅଛି। 28, ନିଟମ୍। ପ୍ରଥମ କଥା, ନିଟମ୍ ଗୋଟେ ହଉଛି ଜିମ୍ନୋସ୍ପର୍ମ। ସବୁ ଜିମ୍ନୋସ୍ପର୍ମରେ ଭେସେଲ୍ସ ନଥାଏ, କିନ୍ତୁ ନିଟମରେ ଆମେ ଭେସେଲ୍ସ ଦେଖିବାକୁ ପାଇବା। ଏକ୍ସେପସନାଲ କେସ୍ ବୋଲି ଦେଇଥିବ। ଆମେ ଆଖି ବୁଜିକି 28 ନମ୍ବରକୁ ଏ ମାରିବା। ପ୍ରେଜେନ୍ସ ଅଫ ଭେସେଲ୍ସଟା ଜାଇଲେମ୍ ଦେଖିବାକୁ ପାଇବା, ଫ୍ଲୋଏମ୍ରେ କମ୍ପାନିଅନ ସେଲ୍ ଦେଖିବାକୁ ପାଇବା। ନର୍ମାଲି ଫ୍ଲୋଏମ୍ରେ ମାନେ ଆମେ କ'ଣ କମ୍ପାନିଅନ ସେଲ୍ ଦେଖିବାକୁ ପାଆନ୍ତି ନାହିଁ ଜିମ୍ନୋସ୍ପର୍ମ ମାନଙ୍କ ପାଖରେ। ତାହେଲେ କରେକ୍ଟ ଆନ୍ସର ହେଇଯିବ 28 ନମ୍ବରର ଏ। 29 ନମ୍ବରକୁ ଆସିବା। 29, 29 କହିଲା, second male gamete haploid, polar nuclei diploid, ମିଶିବେ 2n plus n, 3n, ଯାହାକୁ କୁହନ୍ତି ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍, PEN, ଯୋଉଟା ପରବର୍ତ୍ତୀ ସମୟରେ ଏଣ୍ଡୋସ୍ପର୍ମକୁ କନଭର୍ଟ ହୁଏ ଟ୍ରିପ୍ଲଏଡ। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 29 ନମ୍ବରର ଏ। 30 ନମ୍ବରକୁ ଆସିବା। 30 ନମ୍ବର ବଢିଆ କୋଶ୍ଚିନ୍, କେତେ ଥର ରିଭିଜନ ଡିସ୍କସନ କରିଥିଲେ। ବ୍ରାୟୋପସିଡା ମାନଙ୍କ ପାଖରେ, ଯୋଉଟାକୁ ଆମେ ମସେସ୍ ବୋଲି କୁହନ୍ତି, ବ୍ରାୟୋପସିଡା, ସେଇମାନଙ୍କ ପାଖରେ ପିଟ୍ ମସ୍ ବୋଲି ସ୍ପାଗ୍ନମକୁ କୁହନ୍ତି। 30 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ସ୍ପାଗ୍ନମ ମୋଷ୍ଟ ଆଡଭାନ୍ସ, ଆଉ ସେମାନେ ବ୍ରାୟୋପସିଡାକୁ ବିଲଙ୍ଗ କରନ୍ତି। ସେମାନଙ୍କୁ କମନଲି ମସେସ୍ ପ୍ଲାଣ୍ଟ ବୋଲି କହିଥାନ୍ତି। 30 ନମ୍ବରର ଅପସନ ଡି ହେଇଗଲା କରେକ୍ଟ ଆନ୍ସର। 31 ନମ୍ବରକୁ ଆସିବା। 31 ନମ୍ବର କହିଦେଲା, କାର୍ବୋନିଫେରସ୍ ପିରିୟଡ଼ରେ ଫର୍ନ ବା ଟେରିଡୋଫାଇଟା ମାନଙ୍କର ଡୋମିନେଟ୍ ଥିଲା କୋଉ ପ୍ଲାଣ୍ଟ? କରେକ୍ଟ ଆନ୍ସର ହେଇଯିବ 31। ନିଜର କାମ, ଆଲଜି କୋଉ ସମୟରେ, ଫଞ୍ଜାଇ କୋଉ ସମୟରେ ଡୋମିନେସନ, ନିଜର ନୋଟରେ ଏସବୁ ଜିନିଷ ଆଡ୍ କରିବାର ଅଛି। ଯେତେବେଳେ ବ୍ରାୟୋଫାଇଟା ଆମେ ପଢୁଥିଲେ, ସେଇ ସମୟରେ କୁହାଯାଇଥିଲା କି ଏଫର୍ଟ ଲଗେଇକି ପ୍ରାକ୍ଟିସ କରିବେ। ଯେଉଁମାନେ କରିଥିବେ, ବଢ଼ିଆ କରିଥିବେ। I Hope ସମସ୍ତେ ଏଇ ବାୟୋଲୋଜି କୋଶ୍ଚିନ୍ ଜବରଦସ୍ତ କରିକି ଆସିଥିବେ। 32 ନମ୍ବର, ଏ କୋଶ୍ଚିନ୍ କେବେ ପଡ଼େ ନାହିଁ, ମାନେ ବହୁତ ରେୟାର, ମାନେ 99.99ରେ ଏ କୋଶ୍ଚିନ୍କୁ କେହି କାଉଣ୍ଟ କରନ୍ତି ନା। ମାନେ ଫଟୋସିନ୍ଥେସିସ୍ ଏ କହିଛି କି how long is the half life period, ମାନେ ତାର ହାଫ୍ ଲାଇଫ୍ ପିରିୟଡ଼ଟା କେତେ? 10 to the power -9। ଆକୁ ସ୍କିପ୍ କରିପାରିବେ। ଏଇଭଳିଆ କୋଶ୍ଚିନ୍ କେବେ ଏକ୍ଜାମରେ ପଡ଼ିନାହିଁ, ଫାର୍ଷ୍ଟ ଟାଇମ୍ ଏଇଭଳିଆ କିଛି ଅଡ୍ କୋଶ୍ଚିନ୍। ସେଥିପାଇଁ ତ କୁହେ, ବାୟୋଲୋଜିରେ ଆମେ 90% ଆକୁରେସି। ପିଲା ବୁଝି ଲୋକ ବୁଝିପାରନ୍ତି ନା କାହିଁକି 100%। ବାୟୋଲୋଜି ଗୋଟେ ଭାଷ୍ଟ ଜିନିଷ, ଆମେ ଯେତେ ପଢ଼ିଲେ ବି ଆମଠୁ ଟିକେ ବାହାରେ କିଛି ଜିନିଷ ଆମେ ଦେଖିବାକୁ ପାଇବା। ସେଥିପାଇଁ ଏଇଭଳିଆ କୋଶ୍ଚିନ୍କୁ ଆମେ ପରବର୍ତ୍ତୀ ସମୟରେ ଇଗ୍ନୋର କରିବା। ଯଦି କରିଦେଇଥିବେ, ବଢ଼ିଆ କଥା। 33 ନମ୍ବରକୁ ଆସିବା। 33, 33 କହିଛି, ଟର୍ନର ସିଣ୍ଡ୍ରୋମ ମୁଖ୍ୟତଃ ଫିମେଲ ମାନଙ୍କ ପାଖେ ଦେଖିବାକୁ ପାଇବା। ଫିମେଲ ମାନଙ୍କ ପାଖରେ ଯୋଉ 44ଟା ଅଟୋଜୋମ୍ ଥାଏ ଆଉ ଦୁଇଟା ଏକ୍ସ କ୍ରୋମୋଜୋମ୍ ଥାଏ, ଗୋଟିଏ ଏକ୍ସ କ୍ରୋମୋଜୋମ୍ ଡିଲେଟ୍ ହେଇଯାଇଥିବ। ସେଇ ଏକ୍ସ କ୍ରୋମୋଜୋମ୍ ହଜିଗଲା ମାନେ ତାଙ୍କର 2n କେତେ ହବ? 2n is equal to 45 ହେଇଯିବ। ତାହେଲେ 45 ହେଇଗଲା 2n। ଆଉ କୋଉ କ୍ରୋମୋଜୋମ୍ ସର୍ଟେଜ ପଡ଼ିଲା? ଏକ୍ସ କ୍ରୋମୋଜୋମ୍ ସର୍ଟେଜ ପଡ଼ିଛି। 33ର କରେକ୍ଟ ଆନ୍ସର ହେଇଯିବ ସି ହେଇଯିବ କରେକ୍ଟ ଆନ୍ସର। ତାହେଲେ ନେକ୍ସଟକୁ ଆମେ ଆସିବା କୋଉଠିକି ନା 34 ନମ୍ବରକୁ ଯିବା। 34 ନମ୍ବର କ'ଣ କହିଛି? 34, ସ୍ପର୍ମର ଡିଫରେଣ୍ଟ ଷ୍ଟ୍ରକ୍ଚର ଭିତରୁ ମାଇଟୋକଣ୍ଡ୍ରିଆ କୋଉଠି ଥିବ? ମାଇଟୋକଣ୍ଡ୍ରିଆ ଆମର କୋଉଠି ଅଛି ନା ମିଡିଲ ପିସ୍ରେ। ପୁରା ସିମ୍ପଲ କୋଶ୍ଚିନ୍। ସ୍ପର୍ମର different part, head, neck, middle piece, tail, ଏସବୁ ଜିନିଷ ପଢ଼ିଦେବାର ଅଛି। କରେକ୍ଟ ଆନ୍ସର ମାରିବା 34ର ଏ। 35କୁ ଯିବା। 35 ବଢ଼ିଆ କୋଶ୍ଚିନ୍। 35ର ପଣ୍ଡ ଇକୋସିଷ୍ଟମର ଦେଖିଥିବେ, ଏଇ କୋଶ୍ଚିନ୍ ସବୁ ମୁଁ ଟେଲିଗ୍ରାମରେ ବେଳେ ବେଳେ MCQ ଦିଏ, ମୋ ମାନେ କମ୍ୟୁନିଟି ପୋଷ୍ଟରେ ବିଭିନ୍ନ MCQ ଦିଏ। ଏବେ ବି ଯାଇକି ଦେଖିବେ, ଖୋଜିବେ, ମୋ ଟେଲିଗ୍ରାମରେ ଏ କୋଶ୍ଚିନ୍ ଥିବ। ଇନ୍ ପଣ୍ଡ ଇକୋସିଷ୍ଟମ, ପଣ୍ଡ ବା ୱାଟର ଇକୋସିଷ୍ଟମରେ ବିଭିନ୍ନ ଜୋନ୍ ଅଛି ୱାଟରର। ତାହେଲେ ଉପର ଜୋନ୍କୁ କୁହନ୍ତି ଲିଟୋରାଲ ଜୋନ୍, ତା ତଳକୁ କୁହନ୍ତି ଲିମନେଟିକ୍ ଜୋନ୍, ତା ତଳକୁ କୁହନ୍ତି ପ୍ରଫ୍ୟୁଣ୍ଡାଲ।
ସବୁଠାରୁ ଲାଷ୍ଟକୁ କୁହନ୍ତି ବେନ୍ଥିକ୍। ବେନ୍ଥିକ୍ ମାନେ କ'ଣ? ସେଠି ଡିକମ୍ପୋଜର, ଡେଟ୍ରିଭୋର, ସବୁ ପଚାସଢ଼ା ମୃତକ ମାନେ ଥିବେ। କରେକ୍ଟ ଆନ୍ସର ହେଇଯିବ ଡି। ତାହେଲେ ଡିକମ୍ପୋଜର ଗୁଡ଼ିକ ଯୋଉ ଜୋନ୍ରେ ଥିବେ, ସେ ଜୋନ୍କୁ ଡେଟ୍ରିଟସ୍ ଜୋନ୍ ବା ବେନ୍ଥିକ୍ ଜୋନ୍ ବୋଲି ଆମେ କହିପାରିବା। 35ର କରେକ୍ଟ ଅପସନ୍ ହବ ଡି। 36 ନମ୍ବରକୁ ଯିବା। 36 କହିଦେଲା, ଆକ୍ୱାଟିକ୍ ଇକୋସିଷ୍ଟମରେ ପିରାମିଡ ଅଫ ବାୟୋମାସ୍ ହେଉଛି ଇନଭର୍ଟେଡ। ପିରାମିଡ ଅଫ ବାୟୋମାସ୍ ସେଠି ଇନଭର୍ଟେଡ ହେଉଛି ମାନେ କ'ଣ ନା ଯେତିକି ଫାଇଟୋପ୍ଲାଙ୍କଟନ ଗୁଡ଼ିକ ଥିବେ, ତାକୁ ଜୁ ପ୍ଲାଙ୍କଟନ ଗୁଡ଼ିକ ସାଙ୍ଗେ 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 ତାକୁ କନଜ୍ୟୁମ କରିଦଉଥିବେ। ତାହେଲେ ସେଥିପାଇଁ 36 ବାୟୋମାସ୍ କହିଛି ମାନେ କେତେ ସିଏ ପ୍ରଡ୍ୟୁସ କରୁଛନ୍ତି। ସେଥିପାଇଁ 36 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି, ହାଇ ଟର୍ନ ଓଭର ରେଟ୍ କହିପାରିବା, ଫାଇଟୋପ୍ଲାଙ୍କଟନର ହାଇ ଟର୍ନ ଓଭର ରେଟ୍। 37 ନମ୍ବରକୁ ଯିବା। 37 ନମ୍ବର, ୟୁରିନ୍ ଫର୍ମେସନର ଡିଫରେଣ୍ଟ ଷ୍ଟେପ୍, ମାନେ ଅଲ୍ଟ୍ରା ଫିଲ୍ଟ୍ରେସନ୍ ବା ତାକୁ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ କହିପାରିବା, ତାପରେ ସିଲେକ୍ଟିଭ ରିଆବଜର୍ପସନ୍, ତାପରେ ଟ୍ୟୁବୁଲାର ସିକ୍ରେସନ୍। ତାହେଲେ କରେକ୍ଟ ଅପସନ୍ କୋଉଟା ହେଇଯିବ? ବେଷ୍ଟ ଅପସନ୍ ହେଇଯିବ 37 ନମ୍ବରର ସି। 38 ନମ୍ବରକୁ ଆସିବା। 38 ନମ୍ବର ବଢ଼ିଆ କୋଶ୍ଚିନ୍ କହିଲେ, ଏଇ କମ୍ପାନିଅନ ସେଲ୍ କୋଉଠି ଅଛି? ଫ୍ଲୋଏମ୍ରେ। ଫ୍ଲୋଏମ୍ରେ କ'ଣ ଅଛି ନା sieve tube, companion cell, phloem parenchyma, phloem fibre। ଏଇ ଫ୍ଲୋଏମ୍କୁ ବାଷ୍ଟ ଟର୍ମରେ ସୂଚେଇଥାନ୍ତି। କହିଲା, ଏଇ କମ୍ପାନିଅନ ସେଲ୍ ଗୁଡ଼ିକ କୋଉ କୋଉ ପ୍ଲାଣ୍ଟ ମାନଙ୍କ ପାଖରେ ଆମେ ଦେଖିବାକୁ ପାଇବାନି? ନର୍ମାଲି ଟେରିଡୋଫାଇଟା ଆଉ ଜିମ୍ନୋସ୍ପର୍ମ, ଏମାନଙ୍କ ପାଖେ କମ୍ପାନିଅନ ସେଲ୍ ନଥାଏ। ତାହେଲେ ଆଲଜିରେ ତ ମାନେ ଜାଇଲେମ୍ ଫ୍ଲୋଏମ୍ ନଥିବେ, ବ୍ରାୟୋଫାଇଟାରେ ବି ଜାଇଲେମ୍ ଫ୍ଲୋଏମ୍ ନଥିବେ, ସେମାନେ ହେଉଛନ୍ତି କ'ଣ? ନନ୍ ଭାସ୍କୁଲାର ପ୍ଲାଣ୍ଟ ଡାଇରେକ୍ଟଲି। ତାହେଲେ କରେକ୍ଟ ଆନ୍ସର ହେଇଯିବ ଜିମ୍ନୋସ୍ପର୍ମ ଆଉ ଟେରିଡୋଫାଇଟା, ଏମାନଙ୍କ ପାଖେ କମ୍ପାନିଅନ ସେଲ୍ ନାହିଁ। ତାମାନେ କାହା ପାଖରେ ଭେସେଲ୍ସ ଅଛି, କାହା ପାଖରେ ଭେସେଲ୍ସ ନାହିଁ, କାହା ପାଖରେ କମ୍ପାନିଅନ ସେଲ୍ ଅଛି, ନାହିଁ। ଆମ ଇ ବୁକ୍ରେ ଦେଖିବେ, ମୁଁ କ୍ଲିଅରଲି ସିମ୍ପ୍ଲିଫିକେସନ କରିକି ଦେଖିଦେଇଥିଲି ବୁଝିବାରେ ସହଜ ହେବ ବୋଲି। 39 ନମ୍ବରକୁ ଆସିବା। 39 ନମ୍ବର ପୁରା ଡାଇରେକ୍ଟ କୋଶ୍ଚିନ୍। ଆବସିସିକ୍ ଏସିଡକୁ ଆମେ ଷ୍ଟ୍ରେସ୍ ହରମୋନ କୁହନ୍ତି। ତାର କାମ କ'ଣ? ୱାଟର ସର୍ଟେଜ ପଡ଼ିଲେ ଷ୍ଟୋମାଟାକୁ କ୍ଲୋଜ କରିବ, ଟ୍ରାନ୍ସପିରେସନ ରେଟ୍କୁ କମେଇବ। 39ର ନମ୍ବର କରେକ୍ଟ ଆନ୍ସର ହେଇଗଲା ବି। 40 ନମ୍ବରକୁ ଯିବା। କୋଉ ଭଳିଆ ପ୍ରିପାରେସନ ଦରକାର, କୋଉ ଭଳି ଲେବୁଲ ଦରକାର, ସମସ୍ତେ ବୁଝିପାରିଥିବେ। ଏଇଟା ଆମ ମକ୍ ଟେଷ୍ଟରେ ପଡ଼ିଥିଲା କି ନାହିଁ ଦେଖିବେ ଯାଇକି, ଆମର 60ଟା ମକ୍ ଟେଷ୍ଟ ଡିସ୍କସନ ହେଇଛି। Which of the following is a correct sequence ବା correct step in the decomposition process? Decomposition process ରେ କୋଉଟା କରେକ୍ଟ ଷ୍ଟେପ୍? ପ୍ରଥମେ ଫ୍ରାଗମେଣ୍ଟେସନ ହବ, ତାପରେ ଲିଚିଂ, ତାପରେ ହ୍ୟୁମିଫିକେସନ, ତାପରେ ମିନେରାଲାଇଜେସନ। 40 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। 50 ନମ୍ବର, ଏ 41 ନମ୍ବରକୁ ଯିବା। 41 ନମ୍ବର କ'ଣ କହିଛି? 41। 41ରେ ଦୁଇଟା ଜିନିଷକୁ ମନେ ରଖିବା। ଗୋଟେ ମନେ ରଖିବା ପେରିଫେରାଲ ନର୍ଭସ ସିଷ୍ଟମ, ଆଉ ଗୋଟେ ମନେ ରଖିବା central nervous system. Myelin sheath. Myelin sheath ମାନେ ଆକ୍ସନର ଚାରିପଟେ ଯୋଉ ମାଇଏଲିନ୍ ସିଥ୍ ଥାଏ, କିଏ ସେ? ଯଦି ପେରିଫେରାଲ ନର୍ଭସ ସିଷ୍ଟମ ସେ ପଚାରିଥିବ, ଆମେ ମାରିବା ସ୍କ୍ୱାନ ସେଲ୍। ଯଦି ନଥିବ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ, ତାକୁ ଆମେ ମାରିବା ଓଲିଗୋଡେଣ୍ଡ୍ରୋସାଇଟ୍। ତାହେଲେ ଏଇ ଯୋଉ ଓଲିଗୋଡେଣ୍ଡ୍ରୋସାଇଟ୍ ମାନେ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ, ଇଏ ପେରିଫେରାଲ ନର୍ଭସ ସିଷ୍ଟମ ଦେଇଛି, ଆମେ ସ୍ୱାନ ସେଲ୍ ମାରିବା। 41 ନମ୍ବରର କରେକ୍ଟ ଆନ୍ସର ହେଇଗଲା ବି। 42 ନମ୍ବରକୁ ଯିବା। 42। 42 କ'ଣ କହିଛି ନା ଯଦି 680 ୱେଭ୍ ଲେନ୍ଥରୁ ଗ୍ରେଟର ଦ୍ୟାନ୍ ହେଉଛି, ତାର ଯୋଉ କ୍ୱାଣ୍ଟମ ଡ୍ରପ୍ ଦେଖିବାକୁ ପାଇବା, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ 42ର କରେକ୍ଟ ଆନ୍ସର ସେ ତାକୁ ରେଡ୍ ଡ୍ରପ୍ ବୋଲି କହିଥାନ୍ତି। 43କୁ ଯିବା। 43 ନମ୍ବର। 43 କହିଲା, ମସ୍ର ସ୍ପୋର ଜର୍ମିନେସନ ହବ, ତାମାନେ ସ୍ପୋର ଗୁଡ଼ିକ ଜର୍ମିନେଟ କରିକି ଗ୍ୟାମେଟୋଫାଇଟିକ ଜେନେରେସନ ଷ୍ଟାର୍ଟ କରନ୍ତି। ଏଇ ଫାଷ୍ଟ ଗ୍ୟାମେଟୋଫାଇଟିକ ଜେନେରେସନ ଷ୍ଟାର୍ଟ ହୁଏ, ତାକୁ ପ୍ରୋଟୋନିମା କୁହନ୍ତି। 43ର କରେକ୍ଟ ଅପସନ ହେଇଗଲା ଏ। 44କୁ ଯିବା। 44 କହିଛି, ଜାଇଗୋଟ ଗୁଡ଼ିକ ବ୍ଲାଷ୍ଟୁଲା ତିଆରି କରିବା ସମୟରେ ଯୋଉ ଡିଭିଜନ କରନ୍ତି, ସେ ସବୁ ମାଇଟୋଟିକ ଡିଭିଜନ, ତାକୁ ଆମେ କ୍ଲିଭେଜ ବୋଲି କୁହନ୍ତି। 44ର ଅପସନ ବି ହେଇଗଲା କରେକ୍ଟ ଆନ୍ସର। 45କୁ ଯିବା। 45 ନମ୍ବର କହିଛି, ମଡର୍ଣ୍ଣ ସେଲ୍ ଥିଓରି ଅନୁସାରେ କୋଉଟା କରେକ୍ଟ ନୁହେଁ ବା କୋଉଟା ଗୋଟିଏ ପାର୍ଟ ନୁହେଁ ବୋଲି କହିଛି। ସବୁ ଲିଭିଂ ସେଲ୍ ଗୁଡ଼ିକ ଅଛନ୍ତି, ଅଲ୍ ସେଲ୍ସ ଗୁଡ଼ିକ ପ୍ରି ଏକ୍ଜିଷ୍ଟିଂ ସେଲ୍ସରେ ଥାଆନ୍ତି, ସେଲ୍ସ ଗୁଡ଼ିକ ବେସିକ୍ସ ମାନେ କେମିକାଲ ନ୍ୟଷ୍ଟି କ'ଣ ସବୁ ସେଲ୍ରେ ଥିବ କି? ନଥିବ। ସେଥିପାଇଁ 45 ନମ୍ବରର କୋଉଟା ଗୋଟିଏ ମଡର୍ଣ୍ଣ ସେଲ୍ ଥିଓରିର ପାର୍ଟ ନୁହେଁ? 45ର କରେକ୍ଟ ଅପସନ୍ ହେଇଯିବ ସି। 46କୁ ଆସିବା। 46 କ'ଣ କହିଛି? 46 ନମ୍ବର କହିଲା ମାମାଲ ମାନଙ୍କର ଟିଥ୍। ଏବେ 2 ଘଣ୍ଟିଆ ଆମର ମାରାଥନ କ୍ଲାସ୍ ହେଇଛି, ଯାଇକି ଦେଖିପାରିବେ। ଡାଇଜେଷ୍ଟିଭ ସିଷ୍ଟମ ଉପରୁ ଆସିଛି। ପଚାରୁଥିଲେ ଡାଇଜେଷ୍ଟିଭ ସିଷ୍ଟମ କାହିଁକି ପଢିବା? ଫୁଡ ଆଣ୍ଡ ନ୍ୟୁଟ୍ରିସନରେ ଡାଇଜେଷ୍ଟିଭ ସିଷ୍ଟମ ଯାଏ। ଡାଇଫାଇଓଡଣ୍ଟ ମାନେ ଦୁଇଟା ଫେଜରେ ଆମର ଦାନ୍ତ ଉଠୁଛି, ଗୋଟିଏ ମିଲ୍କ, ଗୋଟିଏ ପରମାନେଣ୍ଟ। ଥେକୋଡଣ୍ଟ ସକେଟ ଭିତରେ ଥାଏ। ତାପରେ ଆସିଲା ହେଟେରୋଡଣ୍ଟ, incisor, canine, premolar, molar, different ଟାଇପର ଟିଥ୍ ଦେଖିବାକୁ ପାଇବା। 46ର କରେକ୍ଟ ଆନ୍ସର ହେଲା ବି। 47କୁ ଯିବା। ତାମାନେ ଏଇଭଳିଆ କ୍ୱେଶ୍ଚନ ହିଁ ମେନ୍ସରେ ଆସିବ। ହାପ୍ଲୋ ଡିପ୍ଲୋ ମାନେ ଗୋଟିଏ ଷ୍ଟେଜ ହାପ୍ଲୋଏଡ ଥିବ, ଗୋଟିଏ ଷ୍ଟେଜ ଡିପ୍ଲଏଡ। ଯେମିତି ଆମର କୋଉଠି ଦେଇଛି ନା, ଯଦି ଅପସନକୁ ଦେଖିବା, 47 ନମ୍ବର ଅପସନ ସି, ମାନେ females are haploid, arise through parthenogenesis, males are haploid, ଏଇଟା ହିଁ ବେଷ୍ଟ ଅପସନ୍ ହବ। ତାମାନେ ମେଲ୍ ମାନଙ୍କର ଯୋଉ ସେକ୍ସ ଅର୍ଗାନ ଗୁଡ଼ିକ, ସେମାନେ ଫର୍ଟିଲାଇଜଡ ଏଗ୍ରୁ ମାନେ ଡେଭଲପ ହେଇଥାନ୍ତି। ୟାକୁ ଆମେ ଟିକେ ଏଡିଟ୍ ମାନେ ଆବଶ୍ୟକତା ଅଛି ଏ କୋଶ୍ଚିନ୍ରେ। ଯଦି ଆମକୁ କହିଦେଇଥିବ, ଆମର ସେକ୍ସ ଡିଟରମିନେସନ କଥା କହିଲା, ମାନେ ମେଲ୍ସ ଗୁଡ଼ିକ କୋଉ ଭଳିଆ ଦେଖିବାକୁ ଥିବେ? ତାମାନେ XY ହିଁ ଥିବେ। ଆଉ ଫର୍ଟିଲାଇଜଡ ଏଗ୍ ମାନେ କ'ଣ? ସେ ଏଗ୍ ହେଉଛି ଏକ୍ସ, ଗୋଟିଏ ହାପ୍ଲଏଡ, ଗୋଟିଏ ଡିପ୍ଲଏଡ। ବେଷ୍ଟ ଅପସନ୍ ଆମେ ସି ହିଁ ମାରିପାରିବା। 48 ନମ୍ବରକୁ ଯିବା। ଫଳ ପାଚିବାରେ କୋଉ ହରମୋନ ସାହାଯ୍ୟ କରେ? ଏଥିଲିନ୍ ଗୋଟେ ଗ୍ୟାସୀୟ ହରମୋନ। ସେଥିପାଇଁ 48 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 49କୁ ଆସିବା, 49 ନମ୍ବର। 49 ନମ୍ବର ଯେତେବେଳେ ନେଫ୍ରନ୍ କଥା ପଚାରିବ, ଦୁଇଟା ଟର୍ମକୁ ଆମେ ମୁଖସ୍ଥ କରିଦେବା। ଗୋଟେ ହେଉଛି ନେଫ୍ରନ୍ର, ତାକୁ ଆମେ କହିବା ଡାଇଲୁଟିଂ ପାର୍ଟ, ଗୋଟେ ହେଉଛି କନସନ୍ଟ୍ରେଟେଡ୍ ପାର୍ଟ ବୋଲି କହିବା। ଡାଇଲୁଟିଂ ପାର୍ଟ ଯଦି ପଚାରିଥିବ, ଆମେ ଆସେଣ୍ଡିଂ ଲିମ୍ବ ମାରିବା। ଯଦି କନସନ୍ଟ୍ରେଟେଡ୍ ପାର୍ଟ ମାରିଥିବ, ତାକୁ ଆମେ ଡିସେଣ୍ଡିଂ ଲିମ୍ବ ବୋଲି କହିବା। ସିଓର ସଟ୍ ପରୀକ୍ଷାରେ ପଡ଼ିବ। ତାହେଲେ ଏବେ ପଚାରିଛି କନସନ୍ଟ୍ରେଟିଂ ସେଗମେଣ୍ଟ ବା କନସନ୍ଟ୍ରେଟିଂ ପାର୍ଟ, ସିଏ ହେଉଛି ଆମର କିଏ ସେ ନା ଡିସେଣ୍ଡିଂ ଲିମ୍ବ। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 48 ନମ୍ବରର ଇଏ, 49 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଏ, ଡିସେଣ୍ଡିଂ ଲିମ୍ବ ହେଇଯିବ ଆମର କରେକ୍ଟ ଆନ୍ସର ହେଲା। ତାପରକୁ ଆସିବା, 50 ନମ୍ବରକୁ ଯିବା। କୋଉଟା ଗୋଟିଏ କେବେ ବି ଇନଭର୍ଟେଡ ହେଇପାରିବ ନାହିଁ? ଏନର୍ଜି, ପିରାମିଡ ଅଫ ଏନର୍ଜି କେବେ ବି ଆମର କ'ଣ ହେଇପାରିବ ନାହିଁ ନା ଆମର ଇନଭର୍ଟେଡ ହେଇ, ବାକି ମାନେ ସବୁଗୁଡ଼ା ଇନଭର୍ଟେଡ ହୁଅନ୍ତି। 50 ନମ୍ବର ପରେ 51 ନମ୍ବରକୁ ଆସିବା, 51କୁ ଯିବା। 51 କ'ଣ କହିଛି? ଫ୍ଲାୱାରର ମୁଖ୍ୟ କାମ କ'ଣ? ସେକ୍ସୁଆଲ ରିପ୍ରଡକ୍ସନରେ ସାହାଯ୍ୟ କରିବ। 51 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 52କୁ ଯିବା। 52 ବଢ଼ିଆ କ୍ୱେଶ୍ଚିନ୍ କହିଛି। ଗ୍ରାସ ହୋପର ଯେମିତି ପ୍ରାଇମେରୀ କନଜ୍ୟୁମର, ସ୍ନେକ୍ ସେମିତି କ'ଣ? ସେକେଣ୍ଡାରୀ କନଜ୍ୟୁମର, ଗ୍ରାସ ହୋପରକୁ ଖାଇବେ। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 52ର ଡି। କିଛି ମାନେ କିଛି ଫଟୋସିନ୍ଥେସିସରେ କୋଶ୍ଚିନ୍ ଥିଲା, ଯୋଉଟା ଆମକୁ ମାନେ ଲାଗିବ ନାହିଁ କି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଛି ସେଇଭଳିଆ, ସେଥିପାଇଁ ତାକୁ ମୁଁ ରଖିଲି ନାହିଁ। 53କୁ ଆସିବା। 53 କ'ଣ କହିଛି? ସେକେଣ୍ଡାରୀ ଗ୍ରୋଥ ବା LTR ର କୋଶ୍ଚିନ୍। ସେକେଣ୍ଡାରୀ ଗ୍ରୋଥ କିଏ କରେ? Lateral meristem. Correct answer ହେଇଗଲା 53ର ଡି। ତାମାନେ ଯଦି ଆପଣ ହାଇସ୍କୁଲ ଟିଚର ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ଏଟା ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍, ଏଇଭଳିଆ ହିଁ ଲେବୁଲର କୋଶ୍ଚିନ୍ ଆସୁଛି। ନିଜକୁ ଏଇଭଳିଆ ଲେବୁଲର ପ୍ରିପାରେସନ କରେଇକି ରେଡି କରେଇବେ। Thank you for watching.